ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ମ୍ୟାଥ୍ ଉପରେ ଆମେ ରିଭିଜନ କ୍ଲାସ୍ ନମ୍ବର ରଖିଛନ୍ତି 3। ତାମାନେ ଆଗାମୀ ପରୀକ୍ଷାକୁ ଲକ୍ଷ୍ୟ କରିକି ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, OSSC କଥା କୁହନ୍ତୁ, OSSSC, railway, SI, Odisha police, PO, ବିଭିନ୍ନ ପରୀକ୍ଷାକୁ ଲକ୍ଷ୍ୟ ରଖିକି ଆମେ ଯେଉଁ ମ୍ୟାଥର ରିଭିଜନ କ୍ଲାସ୍ ଚାଲୁ ରଖିଛନ୍ତି, TCS pattern କ୍ୱେଶ୍ଚନକୁ ଆମେ ଆଲୋଚନା କରୁଛନ୍ତି। ଜବରଦସ୍ତ ପ୍ରଶ୍ନ ସହିତ ସହଜରେ ଆମେ ଉତ୍ତର କରିବା ପାଇଁ ଚେଷ୍ଟା କରିବା। ବେସିକ୍ କନସେପ୍ଟ ବୁଝିବେ ପିଲାମାନେ, ତା ସହିତ ସର୍ଟ ଟ୍ରିକ୍ ମଧ୍ୟ ଜାଣିବେ, ଯେମିତି ଆଗାମୀ ସମୟରେ ଆପଣ ମ୍ୟାଥରେ ଭଲ ସ୍କୋର କରିପାରିବେ। ଡେରି କରିବାନି, କ୍ଲାସଟି ଆରମ୍ଭ କରିବା। ଆଜିର କ୍ଲାସ୍ ରହୁଛି ମ୍ୟାଥର ରିଭିଜନ, ସମସ୍ତ ବିଷୟରୁ ପ୍ରଶ୍ନ। ଆପଣଙ୍କୁ କ୍ଲାସ୍ ନମ୍ବର ରହୁଛି 3। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣ କୌଣସି ବି କ୍ଲାସ୍ ମିସ୍ କରିବେନି ଏବଂ ଏହାର PDF notes ନେବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଆରମ୍ଭ କରିବା ପିଲାମାନେ। ପ୍ରତିଟି ପ୍ରଶ୍ନକୁ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରିବେ, ବେସିକ୍ କନସେପ୍ଟ ଆଗେ ବୁଝିବେ, ତା ସହିତ ଟ୍ରିକ୍ ମଧ୍ୟ ଜାଣିବେ କେମିତି ଇଜିଲି ସଲ୍ଭ କରିପାରିବେ। ପ୍ରଥମ ପ୍ରଶ୍ନ, କ୍ଲାସ୍ ନମ୍ବର ରହୁଛି ଆଜି 3। ଆପଣ ଲକ୍ଷ୍ୟ କରିପାରୁଥିବେ, ଆରିଥମେଟିକ୍ ରିଭିଜନ, କ୍ଲାସ୍ ନମ୍ବର ରହୁଛି 3। ଆମେ ଏଟାକୁ କଣ୍ଟିନ୍ୟୁ ରଖିବା। ଆଜି ଆପଣଙ୍କ ପାଇଁ ପ୍ରଶ୍ନଟି ଉଭୟ ଇଂରାଜୀ ଏବଂ ଓଡ଼ିଆ ଦୁଇଟି ଲାଙ୍ଗୁଏଜରେ ଅଛି। ଯଦିଓ ଯଦି ପିଲାମାନେ କେଉଁଠି ନା କେଉଁଠି ଓଡ଼ିଆରେ ଟିକେ ଭୁଲ ଥାଇପାରେ ଟାଇପିଂ ବା ଲେଖାରେ, ତାହେଲେ ଆପଣ ଇଂରାଜୀକୁ ଗ୍ରହଣ କରିବେ। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଖାଲି ଦୁଇଟି ଭାଷା ଦିଆଯାଇଛି ଆପଣଙ୍କୁ ଇଜିଲି ଟିକେ ମନେ ରଖିବା ପାଇଁ। ଦେଖନ୍ତୁ, The area of a triangle is 61.5 meter square. ଏକ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 61.5 ବର୍ଗ metre. If one of its side is 12.3 meter, ଯଦି ଏହାର ଗୋଟିଏ ବାହୁର ଦୈର୍ଘ୍ୟ 12.3 ମିଟର ହେଲା, ତାହେଲେ find the length of the perpendicular dropped on that side from the opposite vertex. ତା ମାନେ ଏଇ ବାହୁ ଉପରେ ବିପରୀତ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତାମାନେ ଦେଖନ୍ତୁ ପିଲାମାନେ, ଯଦି ଆମେ ଏଇଟା ଗୋଟେ ତ୍ରିଭୁଜ ଡ୍ରଇଂ କରିବା, ତାହେଲେ ଇଜିଲି ଆପଣ ବୁଝିପାରିବେ। ଧରନ୍ତୁ ଏମିତି ଗୋଟେ ତ୍ରିଭୁଜ ବନେଇଛନ୍ତି, ଓକେ ହେଲା, ଏ ନାଁ ଦେଇପାରିବା ଆମେ ABC ଗୋଟେ ତ୍ରିଭୁଜ, କ୍ଲିୟର। ଏଇ ତ୍ରିଭୁଜରେ ଏଇ ଯେଉଁ ବେସ୍ ଆପଣଙ୍କୁ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 12.3, ଏଇଟା ହେଲା 12.3 ମିଟର, କ୍ଲିୟର। ତାପରେ କ'ଣ କହିଛି ନା ଏଇ ବାହୁ ଉପରେ ବିପରୀତ ଶୀର୍ଷ ବିନ୍ଦୁରୁ, ତାମାନେ ଏଇ ବିନ୍ଦୁରୁ ଗୋଟେ ଆପଣଙ୍କର ଲମ୍ବ ଆସିଛି, ପରପେଣ୍ଡିକୁଲାର ଆସିଛି, ଓକେ, ନାଇଁ ପରପେଣ୍ଡିକୁଲାର, ଯାହାର ଆପଣଙ୍କର ଏଇ ଦୈର୍ଘ୍ୟ ଆମକୁ ପଚାରିଛି ଏବଂ ଏ ଟୋଟାଲ ଏରିଆ ଦେଇଛି। ଏରିଆ ଲେଖିଦେବା, ବୃତ୍ତର କ୍ଷେତ୍ରଫଳ ଦେଇଛି କେତେ ନା 61.5 ମିଟର ସ୍କୋୟାର। ଏତିକି କଥା ଦେଇଛି। କେମିତି କାଢ଼ିବା ପିଲାମାନେ? ଆମେ ଜାଣିଛନ୍ତି ସାଧାରଣତଃ ପିଲାମାନେ ତ୍ରିଭୁଜର କ୍ଷେତ୍ରଫଳ, ଏରିଆ ଅଫ୍ ଏ ଟ୍ରାଙ୍ଗଲ କ'ଣ କରନ୍ତି? ଏରିଆ ଅଫ୍ ଏ ଟ୍ରାଙ୍ଗଲ ଯଦି ଆମେ ଦେଖିବା, ତ୍ରିଭୁଜର କ୍ଷେତ୍ରଫଳ ଆମେ କୁହନ୍ତି ହାଫ୍ ଗୁଣନ ବେସ୍ ଇଣ୍ଟୁ ହାଇଟ୍, ଭୂମି ଗୁଣନ ଉଚ୍ଚତା। ଏଇଠି ଆମକୁ ଏରିଆ ଅଫ୍ ଟ୍ରାଙ୍ଗଲ ଅଲରେଡ଼ି ଦେଇଦେଇଛି। କେତେ ଦେଇଦେଇଛି? 61.5 meter square. Half ରହିଲା, ବେସ୍ ବି ଆମକୁ ମିଳିଯାଇଛି ପିଲାମାନେ 12.3 ଦେଇଦେଇଛି, ଇଣ୍ଟୁ ହାଇଟ୍, ଏଇଟା ଆମର ଦରକାର, ଏଇଟା ହେଲା ହାଇଟ୍, ଏଇଟାକୁ ଆମେ କହିପାରିବା, ଏଇଟା ପଚାରିଛି। ତାହେଲେ ଏଇଟା କ'ଣ କରିବା? ଏଇଟାକୁ ଏଠି ଦୁଇଟା ହରଣ ହେଇଛି, ଏପଟକୁ ଆସିଲେ ମଲ୍ଟିପ୍ଲାଏ ହେଇଯିବ। 61.5ରେ 2କୁ ଗୁଣନ କରିବା, ତାମାନେ ଡବଲ ହେଇଯିବ। 61କୁ ଡବଲ କଲେ 122, 0.5 ହେଲେ 1 ହେଇଯିବ 123। ତାହେଲେ 123 is equal to 12.3 into h। ମୁଁ ଯଦି ଏଚ୍ କାଢ଼ିବାକୁ ଚାହିଁବି ପିଲାମାନେ, ଏଚ୍ ରହିଲା, ଏ 12.3 ମଲ୍ଟିପ୍ଲିକେସନ୍ ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଦେଖନ୍ତୁ ପିଲାମାନେ, ଦଶମିକ ଦେଖିକି ଡରିଯିବେନି। ଉପରେ 123 ଅଛି, ତଳେ ଅଛି 12.3। ଆନ୍ସର ତ ଜାଣିପାରିବେ, ଯଦି ବି ଜାଣି ନପାରିବେ ଏଇଟାକୁ ଗୋଟେ କାମ କରନ୍ତୁ। ଏଇ ଦଶମିକକୁ ହଟାଇବା ପାଇଁ ହେଲେ କ'ଣ କରିବା? ଡାହାଣ ପାଖରେ ଗୋଟିଏ ଦଶମିକ ଅଛି ମାନେ ଆମେ ଏଥିରେ 10 ଗୁଣନ କରିପାରିବା, ଉପରେ ବି 10 ମଲ୍ଟିପ୍ଲାଏ କରିବା। ତାହେଲେ ହେଇଗଲା ଏଟା 1230, ଏଠି ଦଶମିକ ପଳେଇକି ଖାଲି 123 ହେଇଗଲା। ତାମାନେ ହରଣ କଲେ ଆନ୍ସର କେତେ ପାଇବେ? 10 ପାଇବେ। ମୋ କଥାଟା ବୁଝିପାରିଲେ କି ନାହିଁ? ଦଶମିକରେ ରହିଲେ ଟେନସନ୍ ନେବେନି। ତାମାନେ ହାଇଟ୍ ଆସିଗଲା 10 ମିଟର। ଅପସନ୍ ଡିରେ ପାଇଯିବେ କରେକ୍ଟ ଆନ୍ସର। RRB group ଡିର ପିଲାମାନେ ଇଏ ହେଉଛି ପ୍ରଶ୍ନ, 28 ନଭେମ୍ବର 2025ର ପ୍ରଥମ ସିଫ୍ଟରେ ହୋଇଥିବା ପରୀକ୍ଷାର ଇଏ ପ୍ରଶ୍ନରୁ ଆସିଛି। ବୁଝିପାରିଲେ କେମିତି କରାଗଲା? କ୍ଲିୟର? 1 ନମ୍ବର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 2 ନମ୍ବର ଦେଖିବା, ସିମ୍ପ୍ଲିଫାଏ, ଯାହାକୁ ଆମେ କହୁଛନ୍ତି ସରଳ କର। ପିଲାମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଯେଉଁ ଦଶମିକରେ ଯେଉଁ ସଂଖ୍ୟାଟି ଦିଆଯାଇଛି, କୋଉଠି ନା କୋଉଠି ଗୋଟେ ଆଲଜେବ୍ରିକ୍ ଆଇଡେଣ୍ଟିଟି ବ୍ୟବହାର କରାଯାଇଛି, ଯେମିତି ଆମେ ଉପପାଦ୍ୟ ବୋଲି କହୁଛନ୍ତି, ଓକେ, ବୀଜଗାଣିତିକ ଉପପାଦ୍ୟ ବୋଲି କହିପାରିବା। ଆମେ ଜାଣିଛନ୍ତି a square minus b square, ତାର ଫର୍ମୁଲା କ'ଣ ହେଇଯିବ ପିଲାମାନେ ନା a plus b।
Into A minus B। ଠିକ୍ ସେମିତି ପିଲାମାନେ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ତେଣୁ A square minus B square, ତାମାନେ ଏ ହେଲା 1.25 ଲେଖିଦେବା ପିଲାମାନେ। ଓକେ, ଟିକେ ଏଇଠି ଇରେଜ୍ କରିଦେବା, ଏଇଟା 1.25 ଲେଖିଦେବା। ଏ ହେଇଗଲା 1.25 ପ୍ଲସ୍ ବି ହେଲା 0.75 ଇଣ୍ଟୁ ପୁଣି A minus B, 1.25 minus B ହେଲା 0.75 ଡିଭାଇଡେଡ୍ ବାଇ, ଏଇଟାକୁ ବି କରିପାରିବା। ଇଏ ବି ସେଇଭଳି A square minus B square, A plus B 2.25 plus 1.25। ଏଇଟା ପରୀକ୍ଷାରେ ତ ଲେଖିବା ଦରକାର ନାହିଁ, ଡାଇରେକ୍ଟ କରିବେ ହେଲା। 2.25 ମାଇନସ୍ 1.25 ଗଲା, ଇଣ୍ଟୁ 7/2। ପିଲାମାନେ, 7/2କୁ ଆମେ ଡେସିମାଲକୁ ନେଲେ କେତେ ହେବ? 7 ବିଭକ୍ତ 2, ତାମାନେ 3.5, 3.5। ଏକା କଥା ନୁହେଁ କିରି? 7 ବିଭକ୍ତ 2 ଯା 3.5 ସେଇଆ। ଏବେ କୁହନ୍ତୁ ପିଲାମାନେ, ଉପରେ ମିଶାଣ କଲେ କେତେ ହେବ? 1.25ରେ 0.75 ମିଶାଇ ପାରିବେ ତ? ଆରେ 1 ଥିଲା, ଇଏ 0.75, 0.25 ମିଶିକି 1 1 2 ହେଇଗଲା। ଗୁଣନ 1.25ରୁ 0.75 ମାଇନସ୍ କଲେ ଆଉ ରହିବ 0.5, ନହେଲେ ମାଇନସ୍ କରିଦେବେ ଯଦି ନ ଆସିବ ପିଲାମାନେ। ଏଇଠି ଦେଖନ୍ତୁ, 1.25 ଲେଖିଦେଲେ, 0.75 ଲେଖିଦେଲେ, ମାଇନସ୍ କରିଦେବେ, କିଛି ଅସୁବିଧା ନାହିଁ, ଡାଉଟ୍ ରଖନି ମନରେ, ବୁଝିଗଲା? 2 ଇଣ୍ଟୁ 0.5 ହେଇଗଲା, ଡିଭାଇଡେଡ୍ ବାଇ 2, ଇଏ 1 3, 0.25 0.25 ମିଶିକି ପଏଣ୍ଟ ହାଫ୍ ହେଇଗଲା, ତାମାନେ ଇଏ ହେଇଗଲା 3.5 ଇଣ୍ଟୁ 2.25ରୁ 1.25 ମାଇନସ୍ କଲେ ଆଉ 1 ରହିଲା, ଗଲା, ଇଣ୍ଟୁ ଏଇଟା ଥିଲା କେତେ? 3.5, ଯେଉଁଟା ଥିଲା 7/2। ତାହେଲେ ଇଏ 3.5, ଇଏ 3.5 କଟିଗଲା, ଉପରେ ରହିଲା 2 ଇଣ୍ଟୁ 0.5। 0.5 ମାନେ କେତେରେ? ହାଫ୍। ହାଫ୍ରେ 2 ଗୁଣିଲେ ଆନ୍ସର୍ ହେଇଯିବ 1। ତେଣୁ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। ବୁଝିପାରିଲେ କି ନାହିଁ? କିଛି ନାହିଁ, ବହୁତ ଇଜି ଜିନିଷ। ପ୍ରତିଟି ଜିନିଷ ଆପଣଙ୍କୁ ବୁଝେଇବା ପାଇଁ ମୁଁ ଚେଷ୍ଟା କରୁଛି, ସେଇଥିପାଇଁ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ କରିଲି, ଯାହାକୁ ସହଜରେ ଆପଣ ବୁଝିପାରିବେ। କ୍ଲିଅର? 2 ନମ୍ବର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 3 ନମ୍ବର ଦେଖିବା। If ଏ ଅନୁପାତ ବି, ଯଦି ଏ ଅନୁପାତ ବି ର ରେସିଓ ଦେଇଛି ଆପଣଙ୍କୁ 1:3, ବି ଅନୁପାତ ସି ଦେଇଛି 4:3, ସି ଅନୁପାତ ଡି ଦେଇଛି 6:7, ତେବେ ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି ର କେତେ ହେବ? ପିଲାମାନେ, ରେସିଓ ପଚାରିଛି। ଗୋଟେ ଇଜି ଟ୍ରିକ୍ ମେଥଡ଼ ଦେଖାଉଛି, ତାପରେ ଆପଣଙ୍କୁ ଆଉ ଗୋଟେ ବି ମେଥଡ଼ ଦେଖେଇଦେବି। ଲକ୍ଷ୍ୟ କରନ୍ତୁ, ଆମକୁ ଏଇଠି କାଢ଼ିବାର ଅଛି କ'ଣ ନା ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି। ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଏ ବି ର ଅନୁପାତ ଦେଇଛି 1:3, 1:3। ଏଇଠି କୋଉଟା 1:3ରେ ଅଛି? ଏଟା ତ 6 24 ହେଲେ 6 କେ 6, 6 ଚଉ 24, 8 22 ତ ହବନି। ତାହେଲେ ଏଇଟା ହବ 8 କେ 8, 8 ତିରି 24। ତାମାନେ ଏଇଟା 1:3ରେ ଅଛି, ଏଇଟା ଅଛି, ଏଇଟା ଅଛି, ହେଲା। ନେକ୍ସଟ ଦେଖିବା, ବି ଅନୁପାତ ସି ଅଛି 4:3। ତାହେଲେ ଏଇଟାକୁ କାହାକୁ କାଟିଦେଲେ 6 ଚଉ 24, 6 ତିରି 18। ଏଟା 6 ଚଉ 24, ଏଟା 4ରେ କାଟିଲେ 4 ଶୁଅ 4 ଚଉ, ବା 8ରେ କାଟିଲେ 8 ତିରି 8 ଦୁନେ। ଏଟା 3:2 ହେଉଛି, କିନ୍ତୁ ଏଇଟା 4:3 ଆସୁଛି। ତା ମାନେ 100% ଅପସନ୍ ବିଟା ହିଁ କରେକ୍ଟ ଆନ୍ସର ହେବ, ଯଦି ଅପସନ୍ ଦେଖିକି କରିବେ। ଯଦି ଏମିତି ନ ପାରିବେ, ଆମର ଯେଉଁ ମେଥଡ଼ ରହିଛି ପିଲାମାନେ, ଇଜି ଟ୍ରିକ୍ରେ କ'ଣ କରିବେ? ଆଗେ ଏମିତି ଲେଖିଦେବେ, ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି, ହେଲା। ପୁଟ୍ କର। ଏ ଅନୁପାତ ବି ଦେଇଥିଲା 1:3, ସିଧା ସିଧାରେ ଲେଖିବେ 1, ବି ଜାଗାରେ ଲେଖିଲେ 3, ଗଲା। ବି ଅନୁପାତ ସି, ହଁ, ଯେତେବେଳେ ଏଇଟା ଲେଖିଲେ, ୟା ପାଖରେ କିଛି ନାହିଁ ପିଲାମାନେ, ସି ଜାଗାରେ ଯୋଉଟା ପାଖରେ ଥିବ ତାକୁ ଫିଲ୍ଅପ୍ କରିବେ। ଏଠି 3 3 ଲେଖିକି ଫିଲ୍ଅପ୍ କରିବେ। ତାପରେ ଆସିଲା ବି ଅନୁପାତ ସି କେତେ? 4:3। ବି ଜାଗାରେ ଲେଖିଲି 4 ଅନୁପାତ ସି ଜାଗାରେ ଲେଖିଲି 3। ଏଇ ଜାଗା ଖାଲି ପଡ଼ିଛି, ତେଣୁ ତା ପାଖରେ ଲେଫ୍ଟ ସାଇଡ୍ରେ ଦିଏଥିଲା 3, ଏଠି ଯୋଉ ଖାଲି ପଡ଼ିଲା ତା ପାଖରେ ଥିଲା 4। ସେଇ ଧାଡ଼ିରୁ ଆଣିବେ, ସେଇ ରୋରେ ଯିଏ ଖାଲି ପଡ଼ିଥିବ। ସି ଅନୁପାତ ଡି ହେଲା 6:7। ସି ଜାଗାରେ ଲେଖିଲି 6, ଡି ଜାଗାରେ ଲେଖିଲି 7। ତେଣୁ ଏଇଠି କାହାକୁ ଫିଲ୍ଅପ୍ କରିବି? ଯିଏ ତାଙ୍କ ପାଖରେ ଅଛି। ଏଇ ଜାଗାରେ କିଏ? 6 ଆସିବ, ଏଠି ବି 6 ଆସିବ ସେଇ ଧାଡ଼ିରେ। ଏବେ ଆପଣଙ୍କର ମଲ୍ଟିପ୍ଲାଏ କରିଦେଲେ ରେସିଓ ପାଇଯିବା। 6 ଚଉ 24 କେ 24, 6 ଚଉ 24 ତିରି 72, 72, 6 ତିରି 18 ତିରି 54, ସବୁକୁ ଗୁଣନ କରିଦେବା, 7 ତିରି 21 ତିରି 63 ପାଇଗଲି। ଏବେ ତାକୁ ଆଉ ଟିକେ ଛୋଟ କରିବା, ରେସିଓ ମାନେ ତାକୁ ଆହୁରି ଛୋଟ କରିଦେବା। ଛୋଟ କରିଦେଲେ କେଉଁ ପଣିକିଆରେ କାଟିଦେବା ପିଲାମାନେ? ତିନିକେ ପଣିକାରେ କାଟିଦେବା। ତିନିକେ ପଣିକାରେ କାଟିଦେଲେ 3 ଅଷ୍ଟା 24, ତିନିକେ କାଟିଦେଲେ 24 ତିରି 72, ତିନିରେ କାଟିଦେଲେ 18 ତିରି 54, ପୁଣି 63କୁ ତିନିରେ କାଟିଲେ 21। ବାସ୍, ପାଇଲି ନା 8:24।
ଏଇ 8, 24, 18, 21 ପାଇଛି କି ନାହିଁ ଦେଖିଲ? ଅପସନ୍ ବି ରେ ଦେଖ, ଜାଣିପାଇଲ? ଯଦି ଏଇଟା ଅପସନ୍ ଦେଖିକି କରିପାରିବ, ବଢ଼ିଆ କଥା। ଯଦି ଅପସନ୍ ଦେଖିକି କରି ନପାରିଲ, ଏଇ ମେଥଡ଼ ପକେଇଦେବ, ସବୁବେଳେ କାମରେ ଲାଗିବ। ମନେ ରଖିଥିବେ, ଯୋଉଟା ଖାଲି ରହିବ ତାର ବାମ ଡାହାଣରେ ଯିଏ ଥିବ ତାକୁ ଫିଲ୍ଅପ୍ କରିବେ। କ୍ଲିଅର? 3 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 4 ନମ୍ବର ଦେଖିବା। A sum of money is to be distributed among A, B, C, D in the ratio of 10 is to 7 is to 9 is to 5. ସେ କହୁଛି ABCD ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଧନରାଶି 10:7:9:5ରେ ବଣ୍ଟନ କରାଗଲା। ଯଦି ସି ବି ଠାରୁ 334 ଟଙ୍କା ଅଧିକ ପାଏ, ତେବେ ଏ କେତେ ଟଙ୍କା ପାଇଲା? ଯଦି ସି 334 ଟଙ୍କା ବି ଠାରୁ ଅଧିକ ପାଇଲା, ତାହେଲେ ଏ କେତେ ଟଙ୍କା ପାଇଲା? ଦେଖନ୍ତୁ ପିଲାମାନେ, ଆମେ ତାଙ୍କର ଯୋଉ ଚାରି ଜଣଙ୍କର ରେସିଓଟାକୁ ଦେଖିଦେବା। ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି କେତେ ଦେଇଛି ନା 10 ଏ ର ଭାଗ, ବି ହେଉଛି 7, ସି ହେଉଛି 9, ଡି ହେଉଛି 5। କ୍ୱେଶ୍ଚେନ୍ ଅନୁସାରେ କହିଛି ସି, ଏଇ ଯେ ସି ବି ଠାରୁ କେତେ ଅଧିକା? ବି ଠାରୁ କେତେ ଅଧିକା? ପିଲାମାନେ, ଏଇଠି ଦେଖନ୍ତୁ, ବି ପାଇଛି 7 ଭାଗ, ସି ପାଇଛି 9 ଭାଗ। ଏଇଠି କେତେ ଭାଗ ଅଧିକା ପାଇଛି? 2 ଭାଗ ଅଧିକା ପାଇଛି। ଏଇ 2 ଭାଗର ଭ୍ୟାଲୁ କେତେ ଟଙ୍କା ଦେଇଛି? 334 ଟଙ୍କା। ଆରେ ବୁଝିପାରିଲେନି? ସିଏ କହୁଛି ସି ବି ଠାରୁ 334 ଟଙ୍କା ଅଧିକା ପାଇଛି। ଆମେ ଦେଖୁଛନ୍ତି ରେସିଓରେ 2 ଭାଗ ଅନୁପାତ ରହୁଛି, ଫରକ ବଡ଼ 7ରୁ 9। ଏଇ 2 ଭାଗର ଭ୍ୟାଲୁ ହେଲା 334 ଟଙ୍କା। ଗୋଟେ ଭାଗର ଭ୍ୟାଲୁ କାଢ଼ିଲେ 334ରେ 2 ହରିବା, ଯାହାକୁ ଆମେ କରିପାରିବା କେତେ? 334 ଅଧା କଲେ 167। ଏବେ ପ୍ରଶ୍ନ ପଚାରିଛି ଏ କେତେ ଟଙ୍କା ପାଇବ? ଏ ର ଭାଗ କେତେ ରେ? 10 ଭାଗ। ତେଣୁ 10 ୟୁନିଟ୍ର ଭାଗ ହେଇଯାଉଛି। ଗୋଟେ ଭାଗକୁ 167 ହେଲେ 10 ଭାଗକୁ 167 ଇଣ୍ଟୁ 10, 1670, 1670 ଟଙ୍କା ପାଇବ ପିଲାମାନେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ରେସିଓରେ କଥାବାର୍ତ୍ତା ପିଲାମାନେ କିଛି ନାହିଁ ଏଠି, କେବଳ ଏଇ ଦୁଇ ଜଣଙ୍କର ଡିଫରେନ୍ସ ଦେଖିଲେ ଆପଣ ଇଜିଲି କରିପାରିବେ। ଜାଣିପାରିଲେ? 4 ନମ୍ବର। 5 ନମ୍ବର ଦେଖିବା ପିଲାମାନେ। ଓଡ଼ିଆରେ ପ୍ରଶ୍ନ ଦେଇଛି ଆପଣମାନଙ୍କ ପାଇଁ, ଚେଷ୍ଟା କରିଛି ପ୍ରଥମ ଥର ପାଇଁ ଉଭୟ ଇଂରାଜୀ ଓଡ଼ିଆରେ। ହୁଏତ ବହୁତ ସମୟ ଲାଗିଛି ମୋତେ, ତଥାପି ପିଲାମାନେ ଆପଣ ଯେଉଁଠି ଭୁଲଭାଲ ଥିବ ଆଡ଼ଜଷ୍ଟ କରିବେ ଓଡ଼ିଆଟାକୁ। The price of oil increased successively by 50% and then by 40%. ତେଲର ମୂଲ୍ୟ ପ୍ରଥମେ 50% ବଢ଼ିଲା, ତାପରେ 40% କ୍ରମାଗତ ଭାବେ ବୃଦ୍ଧି ପାଇଲା। ସକ୍ସେସିଭଲି ମାନେ କ୍ରମାଗତ ଭାବରେ। What is the equivalent single percent increase? ତାମାନେ ତେବେ ସେ ତେଲର ମୂଲ୍ୟରେ ସମତୁଲ ଏକକ ପ୍ରତିଶତ ବୃଦ୍ଧି କେତେ? ପିଲାମାନେ, ତାମାନେ କ'ଣ କହିଲ? ପ୍ରଥମେ ସେ କହୁଛି 50% ବଢ଼ିଲା, ପୁଣି 40% ବଢ଼ିଲା। ଯଦି ଆମେ ଏକାଥରକରେ କହିବା, ଏ ଦୁଇଟାକୁ ଏକକ ଭାବରେ କହିବା, ଏକକ ପ୍ରତିଶତ, ତାହେଲେ କେତେ ପରସେଣ୍ଟ ବଢ଼ିଲା ବୋଲି କହିବା? ବହୁତ ପିଲା ପରୀକ୍ଷାରେ ଭୁଲ କରନ୍ତି, 50 40କୁ ମିଶେଇ ଦିଅନ୍ତି ପିଲାମାନେ। ନାଇଁ, ୟାର ଫର୍ମୁଲା ହେଉଛି ଯେତେବେଳେ ବଢ଼ିବା କଥା କହିଛି, ଏଇଟା ହେଲା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଦୁଇଟାକୁ ଗୁଣନ କରିବେ ଏକ୍ସ ୱାଇ ବାଇ 100। ଦୁଇଟା ଯାକ ବଢ଼ିଛି ମାନେ ପ୍ଲସ୍ ହେଲା। ତେଣୁ ଆଗେ ଲେଖିବେ 50 ମିଶାଣ 40 ମିଶାଣ ଦୁଇଟାକୁ ଗୁଣନ କରିବା, 50 ଗୁଣନ 40 ଡିଭାଇଡେଡ୍ ବାଇ 100। ଏଇ ଫର୍ମୁଲାଟା ଯେଉଁ କହିଲି, ଯଦି କମିବା ହେଇଥାନ୍ତା ଏଠି ସବୁ ମାଇନସରେ ଆସିଥାନ୍ତା। ହେଲା, 50 40 ମିଶିକି ହେଇଗଲା 90, ଏଠି ଶୂନ ଗୋଟେ ଶୂନ, ଏଠି ଦୁଇଟା ଶୂନ କଟିଗଲା, ଉପରେ ରହିଲା 5 ଚଉ 20, 90କୁ 20ରେ ମିଶାଇଲେ 110 ହେଇଯାଉଛି ପିଲାମାନେ। ଇକ୍ୱିଭେଲେଣ୍ଟ ଯଦି କାଢ଼ିବା, 50 40 ଦୁଇଥର ଡିସକାଉଣ୍ଟ ଦେବା ଯାହା, ଏକାଥରକରେ ଗୋଟେ ଜିନିଷ ଉପରେ 110% ଡିସକାଉଣ୍ଟ ଦେବା ସେଇଆ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏକୁ କୁହାଯାଏ ସକ୍ସେସିଭ ଡିସକାଉଣ୍ଟ, ଯେମିତି ଆମେ ପଢ଼ନ୍ତି ପିଲାମାନେ ସକ୍ସେସିଭ। ଏଟା କେବଳ କ'ଣ ଇନକ୍ରିଜ୍ କହିଛି, ଡିସକାଉଣ୍ଟ କହିଥିଲେ କମିଥାନ୍ତା। ଆଉ ଏଇ ହେଲା କଥା। ଧର ଏଇ ଜାଗାରେ ଭ୍ୟାଲୁ କହିଥାନ୍ତା ମାଇନସରେ କରିବା, ତାହେଲେ ମାଇନସରେ ଫର୍ମୁଲା କ'ଣ ହବ ପିଲାମାନେ? ଏକ୍ସଟ୍ରା ଟିକେ କହିଦେଉଛି। ଯଦି ଏଠି କହିଥାନ୍ତା ପ୍ରଥମେ 50 କମିଲା, ପୁଣି 40 କମିଲା ଏକ୍ସଟ୍ରା, ତାହେଲେ ଏଠି ଭ୍ୟାଲୁ ହେଇଥାନ୍ତା ମାଇନସ୍ 50 ପୁଣି ମାଇନସ୍ 40, ଦୁଇଟାକୁ ଗୁଣନ କରିବା, ମାଇନସ୍ ମାଇନସ୍ ପ୍ଲସ୍, 50କୁ 40ରେ ଗୁଣିଲେ କେତେ ହେଇଗଲା? 2000 ବିଭକ୍ତ 100। ତାହେଲେ ଏଟା ହେଇଯାନ୍ତା ମାଇନସ୍ 90 ପ୍ଲସ୍ ଦୁଇଟା ଶୂନ ଦୁଇଟା ଶୂନ କଟିଲେ 20, 90ରୁ 20 ଗଲେ ମାଇନସ୍ 70। ମୋ କଥାଟା ବୁଝିପାରିଲ? ପ୍ରଥମେ 50% କମିଲା, ତାପରେ 40% କମିଲା, ତାର ଅର୍ଥାତ୍ 70% ଟୋଟାଲ ଉପରେ କମିଲା। ଜାଣିପାରିଲେ? କ୍ଲିଅର? ମାଇନସ୍ କଥା କହିଲେ ସିମ୍ବଲ ମାଇନସରେ ଆସିବ, ପଜିଟିଭ କଥା କହିଲେ ପ୍ଲସ୍ରେ ନେଇକି କରିବା। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 6 ନମ୍ବର ଦେଖିବ। ଭଲ ଲାଗୁଛି କି ନାହିଁ ରେ ପିଲାମାନେ? ଏ ସିରିଜ ତ କଣ୍ଟିନ୍ୟୁ ରହିବ, ବହୁତ କିଛି କ୍ୱେଶ୍ଚନ୍ ଆମେ କଭର କରିବା। ନବ୍ୟା ଆଣ୍ଡ ଭବ୍ୟା ଯଥାକ୍ରମେ 40 ଦିନ 60 ଦିନରେ ଗୋଟିଏ ଘରକୁ ରଙ୍ଗ କରିପାରନ୍ତି। ଯଦି ସେମାନେ ଗୋଟିଏ ଦିନ ଅନ୍ତରରେ କାମ କରନ୍ତି, ତାମାନେ କ'ଣ? If they work on alternate days. Alternate ମାନେ କ'ଣ କହିଲ? ଆଗେ ନବ୍ୟା କଲା, ତାପର ଦିନ ଭବ୍ୟା କରିବ, ପୁଣି ନବ୍ୟା କରିବ, ତାପରେ ଭବ୍ୟା କରିବ। ଏକା ସାଙ୍ଗରେ କରିବେନି, ଗୋଟେ ଦିନ ଛଡ଼ା ଦିନେ କାମ କରିବେ। ତେବେ ସେମାନେ ମିଳିତ ଭାବେ ସେ ଘରକୁ କେତେ ଦିନରେ ରଙ୍ଗ କରି ସମ୍ପୂର୍ଣ୍ଣ କରିପାରିବେ? ଦେଖନ୍ତୁ, ଆଗେ ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନ ଆସିଲେ ନବ୍ୟା ପାଇଁ ମୁଁ ଏନ୍ ଲେଖିଦେଲି ପିଲାମାନେ। ନବ୍ୟା କରୁଛି 40 ଦିନରେ, ଭବ୍ୟା ପାଇଁ ବି ଲେଖିଦେଲି, ଭବ୍ୟା କରୁଛି 60 ଦିନରେ। 40 60ର ଲସାଗୁ କାଢ଼ିଦେବେ ଆପଣମାନେ ସାଙ୍ଗେ ସାଙ୍ଗେ। କେଉଁ ପଣିକା ଦେ, ଡାଇରେକ୍ଟ 20 ଦେଇଦେଲେ ବି ଚଳିବ। 20 ଦୁନେ 40, 20 ତିରି 60। ଲସାଗୁରେ ସମସ୍ତଙ୍କୁ ଗୁଣନ କରାଯାଏ। 20 ଦୁନେ 40, 30, 120। 120କୁ 40ରେ ହରିଲେ ତାଙ୍କର ଆବିଲିଟି ମାନେ ପାୱାର ମିଳିଯିବ, ଯେଉଁଟାକି ଆମର କହିପାରିବା 40 ତିରି 120। ତାହେଲେ ନବ୍ୟାର ଦିନକୁ କାମ କରିବାର ହାର ହେଉଛି 3। 60 ଦୁନେ 120, ୟାର ହାର ହେଉଛି 2। ମୋ କଥାଟା ବୁଝିଲ? କିନ୍ତୁ ଦୁଇ ଜଣ ମିଶିକି କାମ କରିବେନି, ଅଲ୍ଟରନେଟ୍ ଡେରେ କାମ କରିବେ। ପ୍ରଥମେ କହିଛି କୋଉ କିଏ ଆରମ୍ଭ କରିବ? ପ୍ରଥମ ଦିନରୁ କାମ ଆରମ୍ଭ କରନ୍ତି। ଭବ୍ୟା ପ୍ରଥମ ଦିନରୁ କାମ ଆରମ୍ଭ କରିବ, ଲେଖା ହେଇଛି ଷ୍ଟାର୍ଟିଂ ୱିଥ୍ ଭବ୍ୟା। ତାମାନେ ଭବ୍ୟା ପ୍ରଥମେ କଲା 2, ଫାର୍ଷ୍ଟ ଡେ। ଦେଖ, ଏଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ଡେରେ କିଏ କରିବ? ଏଇଟା ହେଲା ଭବ୍ୟା କଲା ଭି। ସେକେଣ୍ଡ ଡେରେ କିଏ କରିବ ପିଲାମାନେ? ନବ୍ୟା ଯିଏକି ଅଛି, ସେକେଣ୍ଡ ଡେରେ ନବ୍ୟା କରିବ। ସିଏ ଦିନକୁ ତିନିଟା କାମ କରିବ। ନବ୍ୟା ଗଲା। ପୁଣି ତାପରେ ପୁଣି କିଏ କରିବ? ଭବ୍ୟା କରିବ। ସିଏ ତାର ଦିନକୁ କାମ ହେଉଛି 2ଟା। ପୁଣି ତାପର ଦିନ ଫୋର୍ଥ ଡେରେ ଆମେ ଦେଖିବା ନବ୍ୟା କରିବ, ପୁଣି ସିଏ ଦିନକୁ ତିନିଟା କାମ କରିବ। ଏମିତି ଚାଲିଲା, ଇଏ ଦିନେ ସିଏ ଦିନେ, ଇଏ ଦିନେ ସିଏ ଦିନେ। ଆମେ ଏଠି ଲକ୍ଷ୍ୟ କରିବା, 2 ଦିନରେ କେତୋଟା କାମ ହେଉଛି କହିଲେ ପିଲାମାନେ? 3 2 5ଟା କାମ। ପୁଣି 2 ଦିନରେ 5ଟା କାମ। ତାହେଲେ ଏମିତି ଯୁଡ଼ା ଯୁଡ଼ା ଯଦି ଯିବା, 2 ଦିନରେ ଦେଖୁଛନ୍ତି 5ଟା କାମ ହେଉଛି, ତାହେଲେ 120ଟା କାମକୁ ତାଙ୍କର ପାୱାର ଯଦି ମିଶାଇବା, 120କୁ 5ରେ ହରିଲେ 24ଟା ଯୁଡ଼ା ଦିନ ମିଳିବ ପିଲାମାନେ, 24ଟା ଯୁଡ଼ା ଦିନ। ତାମାନେ ମୋ କଥାଟା ବୁଝିପାରୁଛନ୍ତି? ଇଏ ଯୁଡ଼ା ଅଛି, ଇଏ ଗୋଟେ ଦିନ, ଇଏ ଗୋଟେ ଦିନ, ପୁଣି ଇଏ ଗୋଟେ ଦିନ, ଇଏ ଗୋଟେ ଦିନ। ତାହେଲେ ଟୋଟାଲ ଉପରେ କେତେ ଦିନ ଲାଗିଯିବ? 24 ଇଣ୍ଟୁ 2 ପିଲାମାନେ, 48 ଦିନ ସମୟ ଲାଗିଯିବ। ବୁଝିପାରିଲ ନା ବୁଝିପାରିଲ? ଏଠି ଅପସନ୍ ଯଦି ଆପଣଙ୍କୁ 24 ଦେଇଦିଏ, କେବେ ବି କନଫ୍ୟୁଜ ହେବେନି। ଅଲ୍ଟରନେଟ୍ ଡେରେ କାମ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଲାଗିବ କେତେ ଦିନ? 48 ଦିନ। ବୁଝିପାରିଲ? ଇଏ 2 ଦିନରେ କାମ କରୁଛନ୍ତି ପିଲାମାନେ 5ଟା କାମ, 2 ଦିନରେ 5ଟା। ବୁଝିପାରିଲେ ନା ଜାଣିପାରିଲେନି? ଦିନକୁ ନୁହେଁ, ଇଏ 2 ଦିନରେ 5ଟା କାମ। ଇଏ ଦିନେ କରୁଛି 2ଟା, ସିଏ କରୁଛି ଦିନେ 3ଟା। 4 ଦିନରେ 10ଟା କାମ। ଏମିତି ଗଲେ 120ଟା କାମ କରିବା ପାଇଁ ତାଙ୍କୁ 24 ପେୟାର ଲାଗିବ। ତାମାନେ 24 ପେୟାର ମାନେ 24 ଗୁଣନ 2, 48 ଦିନ ସମୟ ଲାଗିବ। ବୁଝିପାରିଲ? କ୍ଲିଅର? ଚାଲ, 7 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। After selling an article at a discount of 25%, the profit percent is obtained 2%. What is markup percentage? ପିଲାମାନେ, ଏକ ବସ୍ତୁକୁ 25% ରିହାତିରେ ବିକ୍ରି କରିବା ପରେ 2 ଶତକଡ଼ା ଲାଭ ହୁଏ। ତେବେ ଉକ୍ତ ବସ୍ତୁର ଅଙ୍କିତ ମୂଲ୍ୟ କେତେ ପ୍ରତିଶତ ଥିଲା? ମୁଁ ଆଗେ ବୁଝେଇ ଦେବାକୁ ଚାହିଁବି ମାର୍କଅପ୍ ଲାଙ୍ଗୁଏଜ କ'ଣ, ଟିକେ ବୁଝନ୍ତୁ। ମାର୍କଅପ୍ କ'ଣ? ଯେତେବେଳେ କୌଣସି ଜିନିଷ ଆପଣ କ'ଣ କରିଥିବେ ନା ତାର କଷ୍ଟ ପ୍ରାଇସ୍ ଠାରୁ ଯେତିକି ବଢ଼େଇକି ଲିଖିତ ମୂଲ୍ୟ ଦେଇଥିବେ, ମାର୍କେଟ ପ୍ରାଇସ୍ କରିଥିବେ, ଏତିକି ଯେଉଁ ବଢ଼େଇଲେ, ଧର କଷ୍ଟ ପ୍ରାଇସ୍ ଅଛି ଆପଣଙ୍କର 100 ଟଙ୍କା, ଆପଣ ଷ୍ଟିକର ମାରି ଦେଇଛନ୍ତି 140 ଟଙ୍କା, ଏଇ 40 ଟଙ୍କାକୁ କୁହାଯାଏ ମାର୍କଅପ୍। ମାନେ ଆପଣ 40 ଟଙ୍କା ବଢ଼େଇକି ଲେଖିଛନ୍ତି। ବୁଝିପାରିଲ? ଯାହାକୁ କୁହାହେଇଛି ଅଙ୍କିତ ମୂଲ୍ୟ। ତାହେଲେ ମାର୍କଅପ୍ ପ୍ରାଇସ୍ ଜାଣିବା ପାଇଁ ହେଲେ ଆମେ କ'ଣ କରିବା ନା ମାର୍କେଟ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିବା। ଏତିକି ଜିନିଷ କ୍ଲିୟର ହେଲା କନସେପ୍ଟ? ଏଇଭଳି ପ୍ରଶ୍ନ ଯେତେବେଳେ ପରୀକ୍ଷାରେ ଆସିବ, ଦୁଇଟା ମେଥଡ଼ ପିଲାମାନେ ମୁଁ ଆପଣଙ୍କୁ ଶିଖେଇ ଦେଉଛି। ପ୍ରଥମ ମେଥଡ଼ ହେଲା ଗୋଟେ କଷ୍ଟ ପ୍ରାଇସ୍ ଆଉ ଗୋଟେ ମାର୍କେଟ ପ୍ରାଇସ୍ର ଗୋଟେ ରିଲେସନ୍ ଅଛି। କ'ଣ ନା ଯେତେବେଳେ କଷ୍ଟ ପ୍ରାଇସ୍ ମାର୍କେଟ ପ୍ରାଇସ୍ର ରେସିଓ କାଢ଼ିବା, କଷ୍ଟ ପ୍ରାଇସ୍କୁ ସବୁବେଳେ 100 ମାଇନସ୍ ଡିସକାଉଣ୍ଟରେ ହିସାବ କରିବା। ମାର୍କେଟ ପ୍ରାଇସ୍କୁ କ'ଣ କରିବା ନା 100 ପ୍ଲସ୍ ଯେତେ ପରସେଣ୍ଟେଜ ପ୍ରଫିଟ୍ ହେଇଥିବ ହିସାବ କରିବା। ତାହେଲେ ଏଠି କୁହନ୍ତୁ, କଷ୍ଟ ପ୍ରାଇସ୍ ତ ମୁଁ ଜାଣିନି, ରେସିଓ କାଢ଼ିବା। Cost price by market price ରହିଲା, 100 ମାଇନସ୍ ଡିସକାଉଣ୍ଟ, ଡିସକାଉଣ୍ଟ ହେଇଛି 25, ତାମାନେ 100 ମାଇନସ୍ 25 କେତେ ହେଇଗଲା? 75, divided by 100 plus profit। ତାମାନେ 100ରେ କେତେ ମିଶେଇବି? ପ୍ରଫିଟ୍ ହେଇଛି 2% ଏଇଟା। ତାହେଲେ ଏଇଟା ହେଇଗଲା 102। ଏଟାକୁ ଛୋଟ କରିବା ପାଇଁ ଚେଷ୍ଟା କରିବା ପିଲାମାନେ। ତିନିକେ ପଣିକାରେ କାଟିଦେଲେ କଟିଯିବ। 25 ତିରି 75, 3 ତିରି 9, 3 ଚଉ 12। ତା ମାନେ କଷ୍ଟ ପ୍ରାଇସ୍ ଆଉ ମାର୍କେଟ ପ୍ରାଇସ୍ର ଯେଉଁ ରେସିଓ ଆସିଲା 25 ବିଭକ୍ତ 34। ତା ମାନେ କ'ଣ କହିଲ? 34 ଟଙ୍କା ମାର୍କେଟ ପ୍ରାଇସ୍ ଥିଲାବେଳେ କିଣା ଦାମ ରହୁଛି 25 ଟଙ୍କା। ତାହେଲେ ମୋତେ କୁହନ୍ତୁ, ଏଠି ମାର୍କଅପ୍ କେତେ ହେଲା? ପରସେଣ୍ଟେଜ ମାର୍କଅପ୍ କାଢ଼ିବା, କେତେ ବଢ଼ିଛି? ମାର୍କଅପ୍ କହିଥିଲି କ'ଣ କରିବା ନା ମାର୍କେଟ ପ୍ରାଇସ୍ରୁ ଏଟାକୁ ମାଇନସ୍ କରିବା। 34ରୁ 25 ଲେଖିଦେଉଛି, 34 minus 25 divided by cost price ସବୁବେଳେ ଇଣ୍ଟୁ 100, ଇଣ୍ଟୁ 100। 34ରୁ 25 ଗଲେ ପିଲାମାନେ ଆପଣଙ୍କର ଆସିବ 9, 9 by 25 into 100।
25କୁ କାଟିଦେଲେ 25 ଚଉ 100, 9 ଚଉ 36% ହେଇଯିବ ପିଲାମାନେ ଆପଣଙ୍କର ମାର୍କଅପ୍ ପରସେଣ୍ଟେଜ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯଦି ଏମିତି ନ କରିବେ, ଯଦି ଏମିତି ନ କରିପାରିବେ, ଆଉ ଗୋଟେ ବାଟ ଅଛି ପିଲାମାନେ, ଆପଣ କରିପାରିବେ। ଦେଖନ୍ତୁ, ଅର୍ରେ କହିଦେଉଛି। ଲେଟ୍ ମାନି ନିଅନ୍ତୁ କଷ୍ଟ ପ୍ରାଇସ୍ ହେଲା 100 ଟଙ୍କା, କିଣା ଦାମ ହେଲା 100 ଟଙ୍କା, ବିକ୍ରି ହେଇଛି କେତେ ଟଙ୍କାରେ ନା ଡିସକାଉଣ୍ଟ ଦେଲା ପରେ 2 ଶତକଡ଼ା ଲାଭ ହେଇଛି। ତାମାନେ ଫାଇନାଲି ବିକ୍ରି ହେଇଥିବ 2 ଟଙ୍କା ଲାଭ, ମାନେ 102 ଟଙ୍କାରେ ବିକ୍ରି ହେଇଛି। ହେଲା, ମୁଁ ମାର୍କେଟ ପ୍ରାଇସ୍ କାଢ଼ିବାର ଫର୍ମୁଲା କହିଦେଉଛି ପିଲାମାନେ। ମାର୍କେଟ ପ୍ରାଇସ୍ କେମିତି କାଢ଼ିବା ନା selling price into 100 divided by କ'ଣ ହେଇଥିବା ନା 100ରୁ ଯେତିକି କ'ଣ ଦେଇଥିବା, ଡିସକାଉଣ୍ଟ ଦେଇଥିବା। ହେଲା, ତାମାନେ ଏଠି ସେଲିଂ ପ୍ରାଇସ୍ ହେଇଗଲା 102 ଗୁଣନ 100 ବାଇ ଡିସକାଉଣ୍ଟ ଦିଆହେଇଥିଲା 25, ତେଣୁ 100ରୁ 25 ଗଲେ ଆପଣଙ୍କର 75 ରହିଲା। ବୁଝିହେଲା? ଏଟାକୁ ଛୋଟ କରିଦେଲେ 25 ଚଉ 100, 25 ତିରି 75। ପୁଣି 3କୁ କାଟିଦେଲେ 102ରେ, ଏଇଠି କାଟିଦେଲେ 3 ତିରି 9, 10 9 ଗଲା 12, 3 ଚଉ 34 କି 4ରେ ଗୁଣିଲେ ଆପଣଙ୍କ 34 କି 4 ଗୁଣିଲେ 136। ଏଇଟା କ'ଣ ପାଇଲି? ମାର୍କେଟ ପ୍ରାଇସ୍ ପାଇଲି। ଆମକୁ ପଚାରିଥିଲା ଅଙ୍କିତ ମୂଲ୍ୟ କେତେ ପ୍ରତିଶତ ଥିଲା। ଆମେ ଜାଣିଥିଲେ କଷ୍ଟ ପ୍ରାଇସ୍ ଥିଲା 100, 100ରୁ 136 କେତେ ପରସେଣ୍ଟ ବଢ଼ିଲା? ଡାଇରେକ୍ଟ ଆପଣ କହିବେ 36%। ବୁଝିପାରିଲେ ନା ବୁଝିପାରିଲେ? କ୍ଲିୟର? ଏଇଟା ହେଉଛି ଭଲ ମେଥଡ଼ ପିଲାମାନେ, ମନେ ରଖିଥିବେ। ଜାଣିପାରିଲେ ଅଙ୍କିତ ମୂଲ୍ୟ କ'ଣ ଜାଣିଲେ? ମାର୍କଅପ୍ ପ୍ରାଇସ୍ଟା କ'ଣ? କଷ୍ଟ ପ୍ରାଇସ୍ଠୁ ଯେତେ ବଢ଼େଇକି ଆପଣ ଷ୍ଟିକର ମାରିଥିବେ ଲିଖିତ ମୂଲ୍ୟ, ସେଇଟାକୁ କୁହାଯାଏ ମାର୍କଅପ୍ ପରସେଣ୍ଟେଜ। 8 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ଜବରଦସ୍ତ ପ୍ରଶ୍ନ ରହିବ, ଟ୍ରେନ୍ ଉପରେ ପ୍ରଶ୍ନ ପିଲାମାନେ। ଏ ଟ୍ରେନ୍ 1312 ମିଟର ଲମ୍ବା ଅଛି। 1312 ମିଟର ଲମ୍ବ ବିଶିଷ୍ଟ ଏକ ଟ୍ରେନ୍ 54 ମିଟର ପର ସେକେଣ୍ଡ ବେଗରେ ଚାଲୁଛି। ଯଦି ଏକ ସୁଡ଼ଙ୍ଗ ଅତିକ୍ରମ କରିବାକୁ ଟ୍ରେନ୍ଟିକୁ 106 ସେକେଣ୍ଡ ସମୟ ଲାଗେ, ତେବେ ସେ ସୁଡ଼ଙ୍ଗଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, ଆଗେ ଏଇଠି କନସେପ୍ଟଟା କହି ରଖିବି। ଯେତେବେଳେ ଗୋଟେ ଟ୍ରେନ୍ କାହାକୁ ଅତିକ୍ରମ କରେ, ଯେକୌଣସି ପ୍ଲାଟଫର୍ମ, ମନେ ରଖନ୍ତୁ ପିଲାମାନେ, ପ୍ଲାଟଫର୍ମ କଥା କହିବି, ପ୍ଲାଟଫର୍ମକୁ ଅତିକ୍ରମ କରେ ବା ବ୍ରିଜ କଥା କହିପାରିବି, ଗୋଟେ ବ୍ରିଜକୁ ଅତିକ୍ରମ କରେ ବା ଗୋଟେ ଟନେଲକୁ ଅତିକ୍ରମ କରେ, ୟାର ଅର୍ଥ ଟ୍ରେନ୍ ଟୋଟାଲ କେତେ ଡିଷ୍ଟାନ୍ସ ଅତିକ୍ରମ କରେ ନା ନିଜର ଲମ୍ବା, ଟ୍ରେନ୍ର ଲେନ୍ଥ ପ୍ଲସ୍ ସେ ଯେଉଁ ଟନେଲ ବା ବ୍ରିଜର ଲେନ୍ଥ, ଦୁଇଟାକୁ ମିଶେଇକି ସେ ଅତିକ୍ରମ କରେ। ଏଇ ଜିନିଷଟାକୁ ପ୍ରଥମେ ମାଇଣ୍ଡରେ କନସେପ୍ଟକୁ ଆଣନ୍ତୁ। ଟ୍ରେନ୍ଟି ଯେତେବେଳେ କୌଣସି ପୋଲ କିମ୍ବା ଆପଣଙ୍କର ପ୍ଲାଟଫର୍ମ ବା କୌଣସି ସୁଡ଼ଙ୍ଗ ଭିତରେ ଦେଇକି ଗତି କରୁଛି, ତାର ଅର୍ଥ ଟ୍ରେନ୍ଟି ନିଜର ଦୈର୍ଘ୍ୟ ସହିତ ଟନେଲ ବା ବ୍ରିଜ ତାର ଦୈର୍ଘ୍ୟ ମଧ୍ୟ ମିଶେଇକି ଅତିକ୍ରମ କରୁଛି। ବୁଝିପାରିଲେ? ଏବେ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ମୋତେ କ'ଣ ଦେଇଛି ନା ଟ୍ରେନ୍ର ଲେନ୍ଥ ଦେଇଛି 1312 ମିଟର ଲଙ୍ଗ। ଏଇଟା ହେଉଛି ଟ୍ରେନ୍ର ଆପଣଙ୍କର ଲମ୍ବା, ଟ୍ରେନ୍ର ଡିଷ୍ଟାନ୍ସ, ଟ୍ରେନ୍ ଡିଷ୍ଟାନ୍ସ ଆମେ କହିପାରିବା 1312। କ୍ଲିଅର? ଆପଣଙ୍କୁ ସ୍ପିଡ୍ ଦେଇଦେଇଛି, ସ୍ପିଡ୍ ବି ଦେଇଦେଇଛି ପିଲାମାନେ, କିଛି କନଭର୍ଟ କରିବାକୁ ପଡ଼ିବନି, କାରଣ ଏଠି ବି ମିଟର ଅଛି, ଏଠି ବି ମିଟର ପର ସେକେଣ୍ଡରେ ଅଛି, 54 ମିଟର ପର ସେକେଣ୍ଡ। ଆଉ ଆର ଥିଲେ ଚେଞ୍ଜ କରିଥାନ୍ତେ। ସମୟ ଟାଇମ୍ ଦେଇଦେଇଛି ଆମକୁ କେତେ ସେକେଣ୍ଡ ନା 106 ସେକେଣ୍ଡ ବି ଦେଇଦେଇଛି। ଓକେ, ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି ପିଲାମାନେ, ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା। ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା କ'ଣ ନା ସ୍ପିଡ୍ ଇଣ୍ଟୁ ଟାଇମ୍। ତେଣୁ ସ୍ପିଡ୍ ଦେଉଛି 54 ଇଣ୍ଟୁ ଟାଇମ୍ ଦେଉଛି 106। ଯଦି ଏଟାକୁ ମଲ୍ଟିପ୍ଲାଏ କରିବା ପିଲାମାନେ, 106କୁ 100 ପ୍ଲସ୍ 6 କରିଦିଅ, 54କୁ 100ରେ ଗୁଣିଲେ 5400 ହେଲା। ଆଉ ପୁଣି 5400, 54କୁ 6ରେ ଗୁଣିଲେ 6 ଚଉ 24ରୁ 4 ରଖିଲା 2, 6 ପଞ୍ଚା 30, 2 32, ଇଏ ହେଇଗଲା ଆପଣଙ୍କ 324। ତାମାନେ 5724 ହେଇଗଲା ମଲ୍ଟିପ୍ଲିକେସନ୍। ଏଇଟା ଯେଉଁ ବାହାରିଲା, ଏଇଟା ହେଲା ଟୋଟାଲ ଡିଷ୍ଟାନ୍ସ। ଏଇଟା ହେଲା କ'ଣ? Total distance. କିନ୍ତୁ ଏ ଟୋଟାଲ ଡିଷ୍ଟାନ୍ସରୁ ମୋତେ ପଚାରିଛି ସୁଡ଼ଙ୍ଗଟିର ଦୈର୍ଘ୍ୟ କେତେ। ଏଇ ଯେଉଁ ଡିଷ୍ଟାନ୍ସ ଆସିଛି, ଏଇ ଡିଷ୍ଟାନ୍ସଟା କାହାର? ଟ୍ରେନ୍ ପ୍ଲସ୍ ସେ ଯେଉଁ ଟନେଲର। ମୋ କଥାଟା ବୁଝିପାରିଲ ନା? ଏଇଟା ହେଉଛି ଟ୍ରେନ୍ ଆଉ ଟନେଲର। ମୁଁ ଯଦି ୟା ଭିତରୁ ଟ୍ରେନ୍ର ମାଇନସ୍ କରିଦେବି, ଟୋଟାଲ ହେଲା 5724, ତା ଦେହରୁ ମାଇନସ୍ କରିଦେବି ଟ୍ରେନ୍ର ଦୈର୍ଘ୍ୟ କେତେ? 1312। ତାହେଲେ 4 2 ଗଲା 2, 2ରୁ 1 ଗଲା 1, 7ରୁ 4, 5ରୁ 1 ଗଲା 4। ଏଇ ଯେଉଁ 4412 ମିଟର ପାଇଲି, ଏଇଟା ହେଉଛି କାହାର ଦୈର୍ଘ୍ୟ? ଟନେଲର ଦୈର୍ଘ୍ୟ। କଥାଟା ବୁଝିପାରିଲ ନା ବୁଝିପାରିଲ? 4412 ମିଟର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କାରଣ ଯେଉଁ ଆମେ ଡିଷ୍ଟାନ୍ସ କାଢ଼ିଲେ, ଟୋଟାଲ ଡିଷ୍ଟାନ୍ସ ଯେଉଁ କାଢ଼ିଲେ ପିଲାମାନେ, ସ୍ପିଡ୍ ଇଣ୍ଟୁ ଟାଇମ୍, ତାମାନେ ଏଇ ଯେଉଁ ଟୋଟାଲ ଡିଷ୍ଟାନ୍ସ ବାହାରିଛି, ଟ୍ରେନ୍ ସହିତ ଏଇଠି କିଏ କିଏ ମିଶିଛନ୍ତି? ଟ୍ରେନ୍ ସହିତ ସେ ଟନେଲ ମଧ୍ୟ ମିଶିଛି, ଦୁଇଟାକ ମିଶିଛି। ଯଦି ଦୁଇଟା ମିଶିକି 5724, ତା ଭିତରୁ ଟ୍ରେନ୍ଟାକୁ ମୁଁ ମାଇନସ୍ କରିଦେଲି 1312, ତାହେଲେ ଟନେଲର ଦୈର୍ଘ୍ୟ ନିଶ୍ଚିତ ଭାବରେ ପାଇଯିବିନି? ପଚାରିଥିଲା ସୁଡ଼ଙ୍ଗର ଦୈର୍ଘ୍ୟ କେତେ? 4412 ମିଟର ହେବ। 8 ନମ୍ବର ଅପସନ୍ ଆପଣଙ୍କ ସି ହେଇଗଲା କରେକ୍ଟ ଆନ୍ସର। ଜାଣିପାରିଲେ? ବଢ଼ିଆ ପ୍ରଶ୍ନ ଥିଲା। 9 number. The monthly income of two friends, Kiran and Mahesh, are in the ratio 5:8 respectively. ସେ କହୁଛି କିରଣ ଏବଂ ମହେଶ ନାମକ ଦୁଇ ଜଣ ବନ୍ଧୁଙ୍କର ମାସିକ ଆୟର ଅନୁପାତ ଯଥାକ୍ରମେ 5:8।
ଏବଂ ଉଭୟ ପ୍ରତି ମାସରେ 72,000 ଟଙ୍କା ସଞ୍ଚୟ କରନ୍ତି। ସେମାନେ ଦୁଇ ଜଣ ଯାକ 72,000 ସଞ୍ଚୟ କରନ୍ତି, ତାମାନେ ତାଙ୍କର ସେଭିଂଟା ସମାନ ଅଛି ପିଲାମାନେ। ଓକେ, ଯଦି ସେମାନଙ୍କର ମାସିକ ଖର୍ଚ୍ଚର ଅନୁପାତ 2:4 ହୁଏ, ତେବେ କିରଣଙ୍କର ମାସିକ ଇନକମ୍ ମାନେ ଆୟ କେତେ? ଦେଖନ୍ତୁ, ବଢ଼ିଆ ପ୍ରଶ୍ନଟେ ପିଲାମାନେ। ଏଇଟାକୁ ଲେଖିଦେବା କିରଣ, କ୍ଲିୟର? ଏଇଟା ଲେଖିଦେବା ଆପଣଙ୍କର କିଏ? ମହେଶ। ଦୁଇ ଜଣ ରହିଲେ, କିରଣ ଆଉ ମହେଶ। ଏଇଠି କରିଦେବା ଇନକମ୍, ଏଇଟାକୁ ଇନକମ୍ କରିଦେଲି ପିଲାମାନେ। ଇନକମ୍ର ରେସିଓ କେତେ ଦେଇଛି? ଏଇଟା ଇନକମ୍ କରିଦେବା ଆଉ ଏଇଟାକୁ କରିଦେବା ଏକ୍ସପେଣ୍ଡିଚର। ଏଇଟା ହେଲା ଏକ୍ସପେଣ୍ଡିଚର, ଖର୍ଚ୍ଚ। ଇନକମ୍ର ରେସିଓ କେତେ? ଏଇଠି ଦେଖନ୍ତୁ, ଇନକମ୍ର ରେସିଓ ଦେଇଛି ଆପଣଙ୍କୁ 5:8, 5:8। ରେଡି? ଏକ୍ସପେଣ୍ଡିଚର ରେସିଓ କେତେ ପିଲାମାନେ ଦେଇଛି? 2:4। ରେସିଓରେ 2:4 ଦେଇଛି। ଆମେ କ'ଣ କରିବା? 2:4କୁ ଆଉ ଟିକେ ଛୋଟ କରିପାରିବାନି ପିଲାମାନେ? ଏଇଟା ତ ହେଇପାରିବ। 2 କେ 2, 2 ଦୁନେ 4। ମୁଁ 1:2 ଲେଖିଲି, ଏକା କଥା ନା ନାଇଁ ରେ? ଆରେ, 2:4 ଯାହା, 1:2 ସେଇଆ, କେବଳ 2 କେ ପୁଣିକାରେ କାଟି ଦେଇଛି। ସମାନ ନମ୍ବରରେ କାଟିବେ। ଏକ୍ସପେଣ୍ଡିଚର ହେଇଗଲା 1:2। ନେକ୍ସଟ ପଏଣ୍ଟରେ କହୁଛି ତାଙ୍କର ସେଭିଂଟା ସମାନ। ପିଲାମାନେ, ଯେତେବେଳେ ସେଭିଂର ରେସିଓ ସମାନ ଦେଇଛି, ସେଭିଂର ରେସିଓ ସମାନ ଦେଇଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏମାନଙ୍କର ଡିଫରେନ୍ସଟାକୁ ସମାନ କରିବାକୁ ପଡ଼ିବ। ପିଲାମାନେ, ଏଇଠି ଲକ୍ଷ୍ୟ ରଖନ୍ତୁ, ଇନକମ୍ରେ ଆମେ ଯଦି ଦେଖୁଛନ୍ତି, ଇନକମ୍ରେ ଫରକ କେତେ ଆସୁଛି? ଇନକମ୍ରେ ଏଠି 8 ରେସିଓ, ଏଠି ଆସୁଛି 5 ରେସିଓ, 3 ଫରକ ଆସୁଛି। ଏକ୍ସପେଣ୍ଡିଚରରେ ଆସୁଛି 1:2, 1 ଫରକ ଆସୁଛି। ଆମେ ଗୋଟେ କାମ କରିବା, ଏ ଦୁଇ ଜଣଙ୍କୁ ସମାନ କରିବା ପାଇଁ କ'ଣ କରିବା? କ'ଣ ବାଟ କଲେ ପିଲାମାନେ ସମାନ ହେଇଯିବେ? ଗୋଟେ କାମ କରନ୍ତୁ, ଏଟା ଯାହା ଥିଲା 5:8 ଅଛି ଥାଉ, ଏଇଟାରେ ପିଲାମାନେ ମୁଁ 3 ଗୁଣନ କରିଦେଲି, କ'ଣ ହବ? ସମାନ ହେଇଯିବ। ଦେଖ, 3 କେ 3, 3 ଦୁନେ 6। ଏବେ ଏଇ ଦୁଇ ଜଣଙ୍କର ଦେଖନ୍ତୁ 3 ଭାଗ, ଏଇଠି ଏକ୍ସପେଣ୍ଡିଚରରେ ବି ଦେଖନ୍ତୁ 3 ଭାଗ। ମୋ କଥାଟା ବୁଝିପାରିଲ ନା? ଯାହାଫଳରେ କି ତାଙ୍କର ସେଭିଂଟା ଯେତେବେଳେ ଆମେ ଦେଖିବା, ଇନକମ୍ରୁ ସେଭିଂଟା ମାନେ କ'ଣ? ଇନକମ୍ରୁ ଖର୍ଚ୍ଚ ଗଲା ପରେ ସଞ୍ଚୟ। ତାହେଲେ 5ରୁ 3 ଗଲେ 2, 8ରୁ 6 ଗଲେ ବି 2 ଆସିଲା ନା? ସମାନ ସେଭିଂ 2:2 ବା 1:1 କହିପାରିବା। ସମାନ ଆସିଲା କି ନାହିଁ? ମୋତେ ଗୋଟେ କଥା କହିଲେ, ଜାଣିପାରିଲେ? ଏବେ ଆପଣଙ୍କୁ କ'ଣ କହିଛି, ଏଇଟାକୁ ଲେଖିଦେଉଛି ପିଲାମାନେ। ଏଇଠି ଲେଖିଦେଲି, ସେଭିଂଟା ହେଉଛି 2:2। ଏବେ ଆପଣଙ୍କୁ କହିଛି, ଯଦି ସେମାନେ ପ୍ରତି ମାସ କେତେ ଟଙ୍କା ସେଭିଂ କରନ୍ତି? 72,000 ଟଙ୍କା ସେଭିଂ କରନ୍ତି। ତାମାନେ ଏଇ 2 ରେସିଓ, 2 ଭାଗକୁ 72,000 ଟଙ୍କା, ଗୋଟେ ଭାଗକୁ ହେଇଯିବ 36,000 ଟଙ୍କା। ଏବେ ପ୍ରଶ୍ନ ପଚାରିଛି, କିରଣର ଇନକମ୍ କେତେ? କିରଣର ଇନକମ୍ ଥିଲା କେତେ ଭାଗରେ? 5 ଭାଗ। ତାହେଲେ 5 ଭାଗକୁ 36,000 5 ଗୁଣିଲେ, 36 କି 5 ଗୁଣିଲେ 180, ତିନିଟା ଶୂନ ଲାଗିଲା, 1,80,000 ହେଇଯିବ ତାର ରୋଜଗାର। ପିଲାମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 1,80,000 ହେଇଯିବ ତାର ରୋଜଗାର। ଟିକେ ଚାଲାକି ଏଇଠି କରିବେ ଆପଣ। ଏକ୍ସପେଣ୍ଡିଚରକୁ ସବୁବେଳେ ମନେ ରଖିଥିବେ, ତାଙ୍କର ସେଭିଂକୁ ସମାନ କରିବା ପାଇଁ ଚେଷ୍ଟା କରିବେ, କାରଣ ତାଙ୍କ ସେଭିଂର ରେସିଓ ସମାନ ଆସିବା ଦରକାର। ନହେଲେ ଆଉ ଗୋଟେ ମେଥଡ଼ ୟୁଜ୍ କରିପାରିବେ, ଯାହାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କୁହନ୍ତି। ପିଲାମାନେ, ଏଇଠି ଟିକେ ନଜର ପକାନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବେ। ଏଇଠି ଅରେ କହିଦେଉଛି, ଏଇଟା ଥିଲା ଆପଣଙ୍କର ଇନକମ୍ ଥିଲା 5:8। ଟିକେ ଦେଖନ୍ତୁ ପିଲାମାନେ, ଏକ୍ସପେଣ୍ଡିଚର ଥିଲା 1:2। ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ ଏମିତି। ଏଇ 2କୁ 5ରେ ଗୁଣିଲେ ହେଲା 10, 8 କେ ହେଲା 8, ବୁଝିହେଲା? ଏଇଟା ହେଲା 10:8। ଏଇଠି ଫରକ କେତେ ଆସୁଛି ଇନକମ୍ ଆଉ ଏକ୍ସପେଣ୍ଡିଚର? ଦୁଇ ଭାଗ। ଏଇଠି କହିବେ ଦୁଇ ଭାଗକୁ 72,000 ହେଲା, ଦୁଇ ଭାଗକୁ 72,000, ଏକ ଭାଗକୁ 36,000 ଆସିଗଲା। ଆଉ କ'ଣ ଅଛି? ଏବେ ପାଞ୍ଚ ଭାଗକୁ ଯେତେ, ଯଦି ମହେଶର ପଚାରିଥାନ୍ତା ତାହେଲେ ଆଠ ଭାଗକୁ କାଢ଼ି ଦେଇଥାନ୍ତେ। ବୁଝିପାରିଲେ କି ନାହିଁ? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ବି ଏମାନଙ୍କର ଆପଣ ପାଇପାରିବେ। ଯଦି ୟାକୁ ସମାନ ନ କରିବାକୁ ଚାହୁଁଛନ୍ତି, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ, 5 ଦୁନେ 10, 8 କେ 8। ଏଇଟା ହେଇଯିବ ତାଙ୍କର ସେଭିଂର। ଆପଣ ଚେକ୍ କରିପାରିବେ କେତେ ଆସୁଛି। ଜାଣିପାରିଲେ ପିଲାମାନେ? କ୍ଲିଅର? 9 ନମ୍ବର ଅପସନ୍ ବି। 10 ନମ୍ବର ଦେଖିବା, ଏକ୍ସର ମାନ କେତେ ହେବ? What is the value of x? ବଢ଼ିଆ ପ୍ରଶ୍ନଟେ। ଏଇଟା କରିବା ପୂର୍ବରୁ ଆପଣଙ୍କୁ ଟିକେ ବେଶୀ କନସେପ୍ଟ ଦେବା ପାଇଁ ଚାହିଁବି। ପିଲାମାନେ, ଏକ୍ସପୋନେଣ୍ଟରେ ଆପଣ ଯେତେବେଳେ ଘାତ ଘାତାଙ୍କ ଚାପ୍ଟରରେ ପଢ଼ିଥିବେ, କିଛିଟା ରୁଲ୍ ମନେ କହିଦେଉଛି। ଯଦି a to the power m ଥାଏ into a to the power n ଥାଏ, ବା ଆହୁରି ବି ଆମେ ଯୋଡ଼ିଦେବା a to the power p ଥାଏ, ଯେତେବେଳେ ବେସ୍ ସମାନ ଥାଏ, ଉପରେ ଯେଉଁ ଏକ୍ସପୋନେଣ୍ଟ ଗୁଡ଼ାକୁ ଆମେ କ'ଣ କରିବା? ମିଶେଇ ଦେବା। ଯାହାକୁ ପାୱାର ଗୁଡ଼ାକୁ କ'ଣ କରିବା? ମିଶେଇ ଦେବା। ସେମିତି ଯଦି ହରଣ ବେଳେ a to the power m Haran a to the power n ଥାଏ, ଦୁଇ ଜଣ ସମାନ ଥିଲେ ତାଙ୍କର ପାୱାରରେ ଆମେ କ'ଣ କରନ୍ତି? ମାଇନସ୍ କରିଦିଅନ୍ତି। ଏତିକି କଥା ବୁଝିପାରିଲେ କି ନାହିଁ? ଆଉ ଗୋଟେ କଥା କହିଦେଉଛି, ଯେତେବେଳେ କୌଣସି ନମ୍ବରରେ ଆପଣଙ୍କର ଏ ଉପରେ ରୁଟ୍ ଓଭର ଲାଗିଲା, ତାର ପାୱାର ହେଇଯାଏ a to the power half। ଯଦି 5 ଉପରେ ରୁଟ୍ 5 ଲାଗିଲା, ତାହେଲେ ଏଇଟା ହେଲା 5 to the power half।
ଯଦି ଏମିତି ଆପଣ କହିପାରିବେ 7 ଉପରେ ଲାଗିଛି, ତାହେଲେ ଏଇଟା ହାଫ୍ ରହିବ। ଏବେ ଜାଣିପାରିଲେ? ତାମାନେ ମୋତେ ଏଇଠି ଗୋଟେ କଥା କୁହନ୍ତୁ, ରୁଟ୍ ସେଭେନର ପାୱାର ହେଇଯିବ 7 to the power half। ତା ପୂର୍ବରୁ ଅଛି ଗୋଟେ 7, ତା ମାନେ କ'ଣ? ଏଇଟା ଗୋଟେ 7 ନାହିଁ କି? ଏଇଟା ଦେଖ, 7 ଇଣ୍ଟୁ ଅଛି, ତା ମାନେ ଏଇଟା ହେଇଗଲା 7 to the power 1 into 7 to the power half। ତା ମାନେ ଏଇଟାକୁ ଆମେ କହିପାରିବା 7 to the power 3 by 2। ଆପଣ କହିବେ କେମିତି ହେଲା? ଆରେ କେମିତି ହେଇଥାଏ? 1 plus 1 by 2 ମିଶାଇଲେ 3 ବାଇ 2 ହେବନି? ଲସାଗୁ କାଢ଼ିଲେ 2, 2 କେ 2, 1, 3 ବିଭକ୍ତ 2। ବୁଝିପାରିଲ ନା ବୁଝିପାରିଲେନି? ଏଇଟା ଜାଣିପାରିଲ ତ? 7 to the power 3 by 2 ଏଇଟା ହବ କାହିଁକି ଜାଣିପାରିଲ? ଏବେ ଚାଲ ଦେଖିବା। ଏତିକି ବୁଝିଲ? ଏବେ ଇଜିଲି ଦେଖ ସମାଧାନ କରିବା। 7 to the power 5, 7 to the power 5 ରହିଲା, ଇଣ୍ଟୁ ଏଇଟାକୁ କେତେ ଲେଖିବାକୁ କହିଲି? ଆଉ ଥରେ ବି କହିଦେଉଛି, 7 to the power 1 into 7 to the power half। ତାମାନେ ଏଇଟା ହେଇଗଲା 7 to the power 3 by 2। ଚଳିବ ତ ନା ଚଳିବନି? ଜାଣିପାରିଲେ ତ? ବାସ୍, ଏଇଟାକୁ ଲେଖିଦେବି 7 to the power 3 by 2 Haran 7 to the power minus 5 by 2 ରହିଛି ଉପରେ, is equal to 7 to the power 2x plus 3। Clear? ଏବେ ମୋତେ ଗୋଟେ କଥା କୁହନ୍ତୁ, ଏଇ ଦୁଇ ଜଣଙ୍କର ବେସ୍ ସମାନ ଅଛି, ମଲ୍ଟିପ୍ଲିକେସନ୍ ଅଛନ୍ତି, ଉପରେ ଦୁଇଟା କ'ଣ ହେଇଯିବେ? ଆଡ଼୍ ହେଇଯିବେ। ତାହେଲେ 5 plus 3 by 2 କରିଦେବା। ଲସାଗୁ ହେଇଯିବ 2, 2କୁ 5ରେ ଗୁଣିଲେ 10 ମିଶାଣ 3 କେତେ ହେଇଗଲା? 13 ବିଭକ୍ତ 2। ତାହେଲେ ଇଏ ହେଇଗଲା 7 to the power 13 by 2 Haran 7 to the power minus 5 by 2। ଦେଖ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଆପଣ ପରୀକ୍ଷାରେ ବହୁତ ଇଜିଲି ବି କରିପାରିବେ। ହେଲା? ଏବେ କୁହନ୍ତୁ, ହରଣ ବେଳେ କ'ଣ କରିବା? ଏବେ ହରଣ ବେଳେ କ'ଣ କରିପାରିବା ପିଲାମାନେ? ସହଜରେ ଯଦି ଆମେ ଦେଖିବା, ଇଏ ଦୁଇ ଜଣ ହରଣରେ ଥିଲାବେଳେ କ'ଣ କରନ୍ତି? ଦୁଇଟା ଯେତେବେଳେ ହରଣରେ ଥିବେ, ନିଶ୍ଚିତ ଭାବରେ ଆପଣ କୁହନ୍ତି ମାଇନସ୍ ହେବ ନା ନାହିଁ? ମାଇନସ୍ କରିଦେବା ପିଲାମାନେ। ଏ 7 ରହିଲା, 13 ବାଇ 2 ମାଇନସ୍ କରିବି, ହରଣ ଥିଲେ ମାଇନସ୍ ହୁଏ। ଇଏ ବି ମାଇନସ୍ ଅଛି, ଲେଖିଦେଉଛି, କାଳେ ଆପଣ ବୁଝିପାରିବେନି। ଦୁଇଟା ମାଇନସ୍ ପାଖରେ ଅଛି। ହେଲା, 7 to the power 2x plus 3। ସମାଧାନ କରିଦିଅ ପିଲାମାନେ, କ'ଣ ହେବ ଏବେ? ଇଏ ହେଇଗଲା, ଇଏ ଦୁଇ ଜଣଙ୍କର ଯେତେବେଳେ ସମାନ ଥାଏ, ଆଉ ତଳକୁ ଲେଖିବା ଦରକାର ନାହିଁ। ଉପରେ ହେଇଗଲା 13 by 2 minus minus plus 5 by 2 is equal to 2x plus 3। ତାହେଲେ 13 5 18 by 2, ଏଇଟା ହେଇଗଲା 18 ବିଭକ୍ତ 2। 18 ବିଭକ୍ତ 2 ମାନେ କେତେ ରି? 18 ବିଭକ୍ତ 2 ମାନେ 9। 9 is equal to 2x plus 3। ଏବେ ଏକ୍ସର ମୂଲ୍ୟ କାଢ଼ିବା ପାଇଁ ପ୍ଲସ୍ 3 ଏପଟକୁ ଆସିଲେ ମାଇନସ୍ ହେଇଯିବ। 2x is equal to ଆପଣଙ୍କର ହେଇଗଲା 6। ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ହେଲେ ଦୁଇ ଗୁଣନ ହେଇଛି, ସେପଟକୁ ଯାଇକି ହରଣ ହେବ। ଏକ୍ସର ମୂଲ୍ୟ ପାଇଗଲି 3। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି, ଯାହାଫଳରେ କି ପରୀକ୍ଷାରେ ଆପଣ ଯେକୌଣସି କ୍ୱେଶ୍ଚନର କନସେପ୍ଟଟାକୁ ଜାଣିପାରିବେ। ସଲ୍ଭ କଲେ ସାଙ୍ଗେ ସାଙ୍ଗେ କରିଦେବେ, କିଛି ନାହିଁ, କିନ୍ତୁ କନସେପ୍ଟଟା ଜାଣିଥିଲେ ହୁଏତ ଅଲଗା ପ୍ରଶ୍ନ ପଡ଼ିଲେ ବି କାହିଁକି ହେଲା ଆପଣ ଜାଣିପାରିବେ, ଘଟଣାଟି କେମିତି ହେଇଛି। ବୁଝିଗଲା ପିଲାମାନେ? ଷଷ୍ଠ ଶ୍ରେଣୀରେ, ସପ୍ତମ ଶ୍ରେଣୀରେ ପିଲାମାନେ ଆମ ବହିରେ ଓଡ଼ିଆ ମିଡ଼ିୟମରେ ବି ଏ ପାଠ ଅଛି, ଘାତ ଓ ଘାତାଙ୍କରେ। ଜାଣିପାରିଲେ କେମିତି କରାଗଲା? ବହୁତ ଇଜି ମେଥଡ଼ରେ ବି କରିହେବ। ଆହୁରି ଏଇଟାକୁ ଆମେ ଯଦି ଡାଇରେକ୍ଟ ବି ଏଇଟାକୁ 5 ରଖିକି ଏଠୁ କାଟିପାରିବା, ହେଇଯିବ, ଏତେ କାଲକୁଲେସନ୍ କରିବାକୁ ପଡ଼ିବନି। ଜାଣିପାରିଲେ? 10 ନମ୍ବରର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 11 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Chetan travels from city A to city B। ଚେତନ ସହର ଏ ରୁ ସହର ବି କୁ ଯାତ୍ରା କରେ। ଯଦି ଚେତନ ତାର ସାଧାରଣ ବେଗର 3 ବିଭକ୍ତ 5 ଅଂଶ ବେଗରେ କାର ଚଲାଏ, ତେବେ ସେ ସହର ବିରେ ପହଞ୍ଚିବାକୁ 52 ମିନିଟ୍ ବିଳମ୍ବ କରେ। ତା ମାନେ ଚେତନ ଯଦି ତାର ନର୍ମାଲ ସ୍ପିଡର 3/5ରେ ଚଲାଉଛି, ତାହେଲେ ତାକୁ ପହଞ୍ଚିବାକୁ 52 ମିନିଟ୍ସ ଲେଟ୍ ହେଇଯାଉଛି ପିଲାମାନେ। ତାହେଲେ ପଚାରୁଛି, ସମୟ ନିର୍ଦ୍ଧାରଣ କର ମିନିଟ୍ରେ ଯେ Chetan would have taken to travel city A to city B। ଯଦି ସେ ତାର ସାଧାରଣ ବେଗରେ କାର୍ ଚଲାଇକି ଯାଏ, ତାହେଲେ ତାକୁ ଏ ରୁ ବି କୁ ଯିବା ପାଇଁ କେତେ ସମୟ ଲାଗିବ? ଦେଖନ୍ତୁ, ଇଜିଲି କେମିତି କରିବା। ସ୍ପିଡ ରେସିଓଟାକୁ ଦେଖିବା। ଏଇଠି କେତେ ବିଭକ୍ତ ଦେଇଛି? 3/5 ନର୍ମାଲରୁ। ତାମାନେ ନର୍ମାଲ ଯେତେବେଳେ ସ୍ପିଡ 5 ଥିଲା, ନର୍ମାଲଟା ହେଉଛି 5, ସେ ଯାଉଛି 3ରେ। ସ୍ପିଡର ରେସିଓ 5ରେ ଯିବା କଥା, ସେ ଯାଉଛି 3ରେ। କ୍ଲିଅର? ବୁଝିପାରିଲେ? ଏବେ ଦେଖନ୍ତୁ, ଟାଇମ୍ କେତେ ହେବ? ଟାଇମ୍ର ରେସିଓ କ'ଣ ହେଇଯିବ? ସ୍ପିଡ ଯଦି ହେଇଗଲା 5:3, ଆମେ ଜାଣିଛନ୍ତି ଟାଇମ୍ର ରେସିଓ କ'ଣ ହେଇଯିବ? ତାର ଓଲଟା କରିଦେବା, 3:5। ଦେଖନ୍ତୁ କେତେ ଇଜିଲି ଆମେ ସଲ୍ଭ କରିବା। 3:5 ହେଇଗଲା। ଏଇଠି ଗୋଟେ କଥା କୁହନ୍ତୁ ପିଲାମାନେ, 3 ଆଉ 5 ଭିତରେ ଏଇଠି ଫରକ କେତେ ଅଛି? ଟାଇମ୍ର ଫରକ ଦୁଇ ଭାଗ ଫରକ ଅଛି। ଏଇ ଦୁଇ ଭାଗର ଫରକକୁ ତାକୁ କେତେ ମିନିଟ୍ ଲେଟ୍ ହେଉଛି? 52 ମିନିଟ୍ସ ଲେଟ୍ ହେଉଛି। ଦୁଇ ଭାଗକୁ 52 ମିନିଟ୍ସ, ତାହେଲେ ଗୋଟେ ଭାଗକୁ 26 ମିନିଟ୍। ମୋ କଥାଟା ବୁଝିପାରିଲେ କି ନାହିଁ? ଗୋଟେ ଭାଗକୁ 26 ମିନିଟ୍ ହେଇଗଲା। କ୍ଲିଅର? ଏବେ ପଚାରିଥିଲା ଯେ ଆପଣଙ୍କୁ ଯଦି ସେ ରେଗୁଲାର ସ୍ପିଡରେ ଯାଏ, ତାକୁ କେତେ ସମୟ ଲାଗିବ? ରେଗୁଲାର ସ୍ପିଡରେ ଗଲେ ତାକୁ କେତେ ସମୟ ଲାଗିବ, ଏଇଟା ପଚାରିଥିଲା କି ନାହିଁ? ସାଧାରଣ ବେଗରେ କାର୍ ଚଲାଇଲେ।
କେତେ ସମୟ ଲାଗିବ? ତାହେଲେ ଆମେ ଯେତେବେଳେ 3ରେ କାଢ଼ିବା ପିଲାମାନେ, 3 ଇଣ୍ଟୁ 26 କରିବା, 26 ତିରି କେତେ ହେଇଯିବ? 78 ମିନିଟ୍, 78 ମିନିଟ୍ ପିଲାମାନେ ଲାଗିଯିବ ତାକୁ ଯାଇକି ପହଞ୍ଚିବା ପାଇଁ। ଅପସନ୍ ଏଇଠି ଦେଖନ୍ତୁ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ କି ନାହିଁ? ସେ କହିଥିଲା ତା ସାଧାରଣ ବେଗରେ କାର୍ ଚଲେଇଲେ। ଯଦି ଏଠି 3 ମଲ୍ଟିପ୍ଲାଏ କରନ୍ତୁ ବା ଉପରେ ନେଇକି 3ରେ ମଲ୍ଟିପ୍ଲାଏ କରନ୍ତୁ, ବୁଝିହେଲା? ଏକା କଥା। ଜାଣିପାରିଲେ କେମିତି ଆନ୍ସର କରାଗଲା? 11 ନମ୍ବର ଅପସନ୍ ଡି। 12 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। A triangle has a sides of length 7, 9, 12। ଏକ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଯଥାକ୍ରମେ 7, 9, 12 ସେଣ୍ଟିମିଟର। ତା ମାନେ ଏହା ଏକ ବିଷମବାହୁ ତ୍ରିଭୁଜ। ପଚାରିଛି ତ୍ରିଭୁଜର କ୍ଷେତ୍ରଫଳ କେତେ? ପିଲାମାନେ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବାର ସୂତ୍ର ହେଉଛି, ଆଗେ ଅର୍ଦ୍ଧ ପରିସୀମା କାଢ଼ିବା। ଏସ୍ କ'ଣ ନା ଯେଉଁ ତିନିଟା ବାହୁ ଦେଇଥିବ, ସେ ବାହୁକୁ ମିଶେଇକି ଅଧା କରିବା। ତାହେଲେ 7 ପ୍ଲସ୍ 9 ପ୍ଲସ୍ 12, ଯାହାକୁ ଆମେ ସେମି ପେରିମିଟର ବୋଲି କୁହନ୍ତି, ଅର୍ଦ୍ଧ ପରିସୀମା କାଢ଼ିବା। 12 9 21, 7 28 ବିଭକ୍ତ 2 ବା ଆପଣଙ୍କର ହେଇଯାଉଛି 14। ଏବେ କାଢ଼ିବା ଏରିଆ। ଏରିଆ କାଢ଼ିବାର ଫର୍ମୁଲା ହେଇଯାଉଛି କ'ଣ ନା root over of S into S minus A, S minus B, S minus C। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏସ୍ ହେଇଯାଉଛି ଆପଣଙ୍କର କେତେ? 14 ଗୁଣନ ଏସ୍ ମାଇନସ୍ ଏ, ତାମାନେ 14 ମାଇନସ୍ ଏ ମାନେ ଗୋଟେ 7, 14ରୁ 7 ଗଲା 7। ପୁଣି ଏସ୍ ମାଇନସ୍ ବି, 14ରୁ ବି ମାନେ 9, 14ରୁ 9 ଗଲେ 5। ଏସ୍ ମାଇନସ୍ ସି, 14ରୁ 12 ଗଲେ 2। ଏହାର ବର୍ଗମୂଳ କାଢ଼ିବା ପାଇଁ ସହଜରେ କେମିତି କାଢ଼ିପାରିବା ପିଲାମାନେ? 14କୁ 2 ଗୁଣନ 7 କରିଦିଅନ୍ତୁ। ଇଏ ତ 7 ଥିଲା, ଇଏ ତ 5 ଥିଲା, ଇଏ ତ 2 ଥିଲା। ବର୍ଗମୂଳ ମାନେ ଦୁଇଟାରୁ ଗୋଟେ ନେବା। ଦୁଇଟା 7 ଅଛନ୍ତି, ଗୋଟେ 7 ଆସିଲା। ଦୁଇଟା 2 ଅଛନ୍ତି, ଗୋଟେ 2 ଆସିଲା। ଆଉ ତାହେଲେ ରହିଗଲା କିଏ? ରୁଟ୍ 5 ରହିଗଲା। ତାମାନେ ଇଏ ହେଇଗଲା 7 ଦୁନିଆ 14 ରୁଟ୍ 5। ଏଇଟା ହେଉଛି ତ୍ରିଭୁଜର କ୍ଷେତ୍ରଫଳ, 14 root 5 square centimeter। Option B ହେଇଯିବ କରେକ୍ଟ ଆନ୍ସର। ଜାଣିପାରିଲେ ପିଲାମାନେ? ତ୍ରିଭୁଜର କ୍ଷେତ୍ରଫଳ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବାର ସୂତ୍ର S into S minus A, S minus B, S minus C। ଏଇଟା ହେଉଛି ଏ, ଏଇଟା ହେଲା ବି, ଏଇଟା ହେଲା ସି। ତାମାନେ ତ୍ରିଭୁଜର ତିନିଟା ସାଇଡ୍ ବୋଲି ସେ କହୁଛି, ଏ, ବି, ସି। ବୁଝିହେଲା? କ୍ଲିୟର? 12 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 13 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। The present age of a father is twice the sum of the present age of his two son. ପିଲାମାନେ, ଜଣେ ପିତାଙ୍କର ବର୍ତ୍ତମାନ ବୟସ ତାଙ୍କ ଦୁଇ ପୁଅଙ୍କର ବର୍ତ୍ତମାନ ବୟସର ଯୋଗଫଳର ଦୁଇ ଗୁଣ। 20 ବର୍ଷ ପରେ ବାପାଙ୍କର ବୟସ ତାଙ୍କ ଦୁଇ ପୁଅଙ୍କର ବୟସର ଯୋଗଫଳ ସହିତ ସମାନ ହେବ। ତେବେ ବାପାଙ୍କର ବର୍ତ୍ତମାନ ବୟସ କେତେ? ଦେଖନ୍ତୁ, ଇଏ ହେଉଛନ୍ତି ଫାଦର, ବର୍ତ୍ତମାନ ଇଏ ହେଲେ ବାପା ଏବଂ ଏଇଠି ଦୁଇ ଜଣ ପୁଅ। ତାଙ୍କର ପ୍ରଥମ ପୁଅ ସନ୍ 1 କରିଦେବା, ସନ୍ 2 କରିଦେବା, ଦୁଇ ଜଣ ପୁଅ। ମୋତେ ଗୋଟେ କଥା କୁହନ୍ତୁ, ଯଦି ଦୁଇ ଜଣଙ୍କ ପୁଅଙ୍କର present age of his two ସନ୍ର ସମ୍, ସମ୍ ମାନେ ଯୋଗଫଳ, ଦୁଇ ଜଣଙ୍କର ବୟସ ଯଦି ଏକ୍ସ ହୁଏ, ତାହେଲେ ବାପାଙ୍କର କେତେ ହବ ନା ତାଙ୍କର ଦୁଇ ପୁଅଙ୍କର ବର୍ତ୍ତମାନ ବୟସ ଯୋଗଫଳର ଦୁଇ ଗୁଣ। ତାମାନେ ଏଟା ହେଇଗଲା 2x। ଏକ୍ସର ଡବଲ କଲେ 2x। ଏଟା ହେଲା ବର୍ତ୍ତମାନ, ନାଉ। 20 ବର୍ଷ ପରେ, ଆଫ୍ଟର 20 ଇୟର୍ସ, ପିଲାମାନେ, 20 ବର୍ଷ ପରେ କେତେ ହେଇଯିବ? ଯଦି ବାପାଙ୍କର 2x ଅଛି, 20 ବର୍ଷ ପରେ 2x plus 20 ହେଇଯିବ 20 ବର୍ଷ ପରେ। ସେମିତି ପୁଅଙ୍କର କେତେ ହେଇଯିବ? ଏକ୍ସ ପ୍ଲସ୍ 20। ନାଇଁ ପିଲାମାନେ, ଏଇଠି ଭୁଲ ହେଇଯିବ। 20 କରିଦେଲେ ଭୁଲ ହେଇଯିବ। ଇଏ ଦୁଇ ଜଣ ପିଲା, ପ୍ରଥମ ପୁଅର ବି 20 ବର୍ଷ ବଢ଼ିଥିବ, ଦ୍ୱିତୀୟ ପୁଅ ବି, ତାର ବି ତ 20 ବର୍ଷ ବୟସ ବଢ଼ିଥିବ ନା। ତେଣୁ ଏଠି 20 20 40 ବର୍ଷ ବୟସ ବଢ଼ିବ। କଥାଟା ବୁଝିପାରିଲ ନା ବୁଝିପାରିଲନି? ଏଇଠି ପିଲାମାନେ ଖେଳ ହେଇଛି ଏଇଟା ଯେ ଦୁଇ ଜଣଙ୍କର 20 20 ବର୍ଷ ବଢ଼ିଛି। ଦୁଇ ଜଣଙ୍କ ପୁଅ, ୟାର ବି 20 ବର୍ଷ ବଢ଼ିବ 20 ବର୍ଷ ପରେ ନା କେବଳ ଜଣେ 20 ବର୍ଷ ବଢ଼ିବ ଆଉ ଜଣେ ସେତିକିରେ ରହିଯିବ? କେବେ ସମ୍ଭବ କି? ବୟସ ଯେତେବେଳେ ବଢ଼ିବ, ସମସ୍ତଙ୍କର ବଢ଼ିବ। ତେଣୁ ଏହାର ଭ୍ୟାଲୁ ଆମକୁ ଏବେ ଇକ୍ୱେସନ୍ ମିଳିଗଲା, 2x plus 20 ଯିଏ କାହା ସାଙ୍ଗରେ ସମାନ ହେବ ନା ଏକ୍ସ ପ୍ଲସ୍ 40 ସାଙ୍ଗରେ। ଏବେ ସମାଧାନ କଲେ ଏକ୍ସଟା ଏପଟକୁ ନେଇଗଲେ, 2xରୁ ଏକ୍ସ ଗଲେ ଖାଲି ଏକ୍ସ, 20ଟାକୁ ସେପଟରେ ମାଇନସ୍ କରିଦେଲେ, 40ରୁ 20 ଗଲେ 20। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲି 20। ତେଣୁ ପଚାରିଥିଲା ବାପାଙ୍କର ବୟସ କେତେ, ବାପାଙ୍କର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ ହେଲେ ବାପାଙ୍କର ବୟସ ହେଲା 2x, ତେଣୁ 2 ଇଣ୍ଟୁ 20, ତାହେଲେ 40 ବର୍ଷ ହେଇଯିବ correct answer, 40 years। Option D ହେଇଯିବ କରେକ୍ଟ ଆନ୍ସର। ଜାଣିପାରିଲେ ପିଲାମାନେ? ଚାଲାକଟା ଏଇଠି କରାଯାଇଥିଲା, ଯେଉଁ ଏଇଠି 20 20 40 ମିଶିଲା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। 13 ନମ୍ବର ଅପସନ୍ ଡି। 14 ନମ୍ବର ଦେଖିବା। The average marks out of 100, 100ରୁ ହାରାହାରି ଦେଖିବା ଯଦି ବଏଜ୍ ଆଉ ଗର୍ଲସ ଗୋଟେ ପରୀକ୍ଷାରେ 75 ରଖିଛନ୍ତି ପୁଅ ପିଲା ତାଙ୍କର ହାରାହାରି, ଝିଅ ପିଲାମାନେ ରଖିଛନ୍ତି 80। ଯଦି average marks of all the student, ସେଇ ପରୀକ୍ଷାର ସମସ୍ତ ଛାତ୍ରଛାତ୍ରୀଙ୍କର ହାରାହାରି ନମ୍ବର ଯଦି 78 ହୁଏ, ତେବେ ପୁଅମାନଙ୍କର ସଂଖ୍ୟା ଝିଅମାନଙ୍କର ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। ପିଲାମାନେ, ଏଟାକୁ ଚୁଟକିରେ ଆପଣ ସମାଧାନ କରିପାରିବେ ଯଦି ମିକ୍ସଚର ଆଲିଗେସନ ଜାଣିଥିବେ। ଏଇଟା ହେଲା ବଏଜ୍, ଓକେ, ଇଏ ହେଇଗଲେ ଗର୍ଲସ, କ୍ଲିୟର?
ଏଇଟାକୁ ଓଭରଅଲ୍ କରିବା। ଏଇଟା ହେଲା ଓଭରଅଲ୍। ମୋତେ କୁହନ୍ତୁ, ବଏଜ୍ କେତେ ଅଛନ୍ତି? ବଏଜ୍ଙ୍କର ହାରାହାରି କେତେ ଦେଇଛି? 75। ଗର୍ଲସଙ୍କର ହାରାହାରି କେତେ ଦେଇଛି ନା 80। କିନ୍ତୁ ତାପରେ କହୁଛି ମୋଟାମୋଟି ଉଭୟଙ୍କର ହାରାହାରି କେତେ ଦେଇଛି ନା 78। ମିକ୍ସଚର ଆଲିଗେସନ ପକାଇଦେଲେ 75 78, ଆମେ ବଡ଼ରୁ ସାନ ମାଇନସ୍ କରିବା। 78 75 ଗଲେ 3, 80ରୁ 78 ଗଲେ 2। ତାହେଲେ ବଏଜ୍ ଆଉ ଗାର୍ଲସର ରେସିଓ ପାଇଗଲି 2:3। ୟେସ୍ ପିଲାମାନେ, ମିକ୍ସଚର ଆଲିଗେସନରେ 2:3 ହେଇଯିବ କରେକ୍ଟ ଆନ୍ସର, ଅପସନ୍ 1 ବା ଏ ହେଇଯିବ କରେକ୍ଟ ଆନ୍ସର। ଜାଣିପାରିଲେ? 15 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। 15 ନମ୍ବରରେ ପ୍ରଶ୍ନ ଅଛି, ଯଦି 1875 ଟଙ୍କା ରାଶି 4 ବର୍ଷରେ 2625 ଟଙ୍କା ହୋଇଯାଏ, ତେବେ ସେଇ ସମାନ ସୁଧ ହାରରେ ସରଳ ସୁଧ ହିସାବରେ ହିସାବ କରିବା, 24,000 ଟଙ୍କା 9 ବର୍ଷ ଶେଷରେ କେତେ ହେବ? ପିଲାମାନେ, ଗୋଟେ କଥା ଦେଖନ୍ତୁ, ସିମ୍ପଲ ଇଣ୍ଟରେଷ୍ଟ ଦେଇଛି। 1875ଟା 4 ବର୍ଷକୁ ହେଇଗଲା କେତେ ନା 2625। କେତେ ବର୍ଷରେ? 4 ବର୍ଷରେ। କେତେ ବଢ଼ିଲା? 1875ରୁ 2625। ଆମେ ମାଇନସ୍ କରିକି ଦେଖିବା, ଏଠି ଇଣ୍ଟରେଷ୍ଟ କେତେ ବଢ଼ିଛି? 750 ଟଙ୍କା ବଢ଼ିଛି। ଦୁଇଟା ମେଥଡ଼ରେ କରିକି ଦେଖେଇବି। 750 ଟଙ୍କା ବଢ଼ିଲା କେତେ ବର୍ଷରେ? 4 ବର୍ଷରେ। ସିମ୍ପଲ ଇଣ୍ଟରେଷ୍ଟଟା ତ ପ୍ରତ୍ୟେକ ବର୍ଷ ସମାନ ରହେ। ତାହେଲେ ଯଦି ଗୋଟେ ବର୍ଷରେ ଦେଖିବା, 750କୁ 4ରେ ହରିଦେଲେ ଆପଣ ପାଇଯିବେ କେତେ? 4 କେ 4 35, 4 ଅଷ୍ଟା 32, ପୁଣି 30, 4 ସତ୍ତା 28, ଦଶମିକ ଲାଗିଲେ 20, 4 ପଞ୍ଚା 20। ତାହେଲେ ବର୍ଷକୁ ଆପଣଙ୍କୁ ସୁଧ ପଡ଼ିଲା 187 ଟଙ୍କା 50 ପଇସା ବର୍ଷକୁ ସୁଧ। ପିଲାମାନେ, ମୂଳଧନ ଥିଲା 1875, ସୁଧ ଆସୁଛି 187.5। 1875ର କେତେ ପରସେଣ୍ଟ ନେଲେ 187.5 ଆସିବ କିରି? 10%। ପୁରା ଜଣା ପଡ଼ିଯାଉଛି, 10%। ବୁଝିପାରିଲ? ତାମାନେ ମୁଁ ପାଇଗଲି ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10%। ତାହେଲେ ଆମେ 24,000 ଟଙ୍କାର 9 ବର୍ଷରେ କାଢ଼ିବା। ତାହେଲେ 10% ଲେଖା ହେଲେ ବର୍ଷକୁ 9 ବର୍ଷରେ 9 ଦଶା 90, 90। ଯଦି ସମୂଳ ସୁଧ କାଢ଼ିବା, ତାହେଲେ 190ରେ ଗୁଣିଦେବା ନା? ବୁଝିପାରିଲନି? ଆରେ, 24,000ର ମୁଁ ମୂଳଧନ ସହିତ ସୁଧ ମିଶେଇବି। 90% କାଢ଼ିକି ମିଶେଇବା ଯା, 190 କାଢ଼ିଦେବା ସେଇଆ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା। 24କୁ ଆପଣ 19ରେ ଗୁଣିଲେ ହେଇଗଲା ଆପଣଙ୍କର କେତେ? 456, ଦୁଇଟା ଶୂନ, ବାସ୍, 45,600 ହେଇଯିବ ଟୋଟାଲ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯଦି ଏ ମେଥଡ଼ରେ ବୁଝିପାରିଲେ ନାହିଁ, ବେସିକ୍ ମେଥଡ଼ ଆପଣଙ୍କୁ କହିଦେଉଛି ପିଲାମାନେ। ପୁରା ବେସିକ୍ ମେଥଡ଼ କେମିତି କରିବେ ଟିକେ ନଜର ପକାନ୍ତୁ। ପୁରା ବେସିକ୍ ମେଥଡ଼ କେମିତି କରିବେ ଦେଖନ୍ତୁ। ବେସିକ୍ ମେଥଡ଼ରେ ଆମେ ଜାଣିଛନ୍ତି, ସିମ୍ପଲ ଇଣ୍ଟରେଷ୍ଟ ଏଠି କାଢ଼ିଛନ୍ତି 750। ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବାର ଫର୍ମୁଲା ହେଉଛି 100 into simple interest by P into T। 100 ରହିଲା, ଇଣ୍ଟୁ ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ଆପଣଙ୍କର ହେଇଗଲା 750 ଟଙ୍କା। ମୂଳଧନ ଥିଲା 1875, ଟାଇମ୍ ଥିଲା 4 ବର୍ଷ। କାଟିବା ପାଇଁ ଚେଷ୍ଟା କରିବା ପିଲାମାନେ, ଯେଉଁଥିରେ କଟିବ। 1875 କାଟିଲେ, 25ରେ କାଟିଦେବା, 75ରେ କାଟିଦେବା। 75ରେ କାଟିଲେ ଏଟା ହେଇଗଲା 10। 75 ଏଇଟାକୁ କାଟିଲେ ଇଏ ହେଇଯିବ 25। ଆଉ କିଏ ରହିଲା? 25କୁ ପୁଣି କାଟିଦେଲେ 25 ଚଉ 100, ଇଏ 4 4 କଟିଗଲା, ଖାଲି ରହିଲା 10%। ପାଇଲ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ 10%? ମୁଁ ତ ଏଇଠି କହିଥିଲି ଆପଣଙ୍କୁ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲ। ଏବେ ପଚାରିଛି କ'ଣ କାଢ଼ିବା ପାଇଁ? ଆପଣଙ୍କର 24,000 ଟଙ୍କାର କ'ଣ କାଢ଼ିବେ? ସମୂଳ ସୁଧ। ଯଦି ସିମ୍ପଲ ଇଣ୍ଟରେଷ୍ଟ କାଢ଼ିବେ, 24,000 ଟଙ୍କାର ପି ଗୁଣନ ଟି, ସମୟ ହେଲା 9 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ 10 ବିଭକ୍ତ 100। ଏଇଟାକୁ କାଟିଦେଲେ 9 ଦଶା 90, 90କୁ 240ରେ ଗୁଣିଲେ 21,600। ଏଇଟା କ'ଣ ପାଇଲି? ସୁଧ ପାଇଲି। ସମୂଳ ସୁଧ କେତେ ହେବ ନା ମୂଳଧନ। ମୂଳଧନ ହେଲା 24,000 ପ୍ଲସ୍ ଆପଣଙ୍କର 21,600। ବାସ୍, ଏଇଟାକୁ ମିଶାଇ ଦେଲେ 45,600 ହେଲାନି? ଇଜିଲି ବି ଚାହିଁଲେ କରିପାରିବେ, ହେଲା, ଆଇଡ଼ିଆ ଖର୍ଚ୍ଚ କରିକି। ଇଏ ଥିଲା ପିଲାମାନେ ଆଜିର ଆରିଥମେଟିକ୍ ରିଭିଜନ କ୍ଲାସ୍ ନମ୍ବର 3। ଉଭୟ ଇଂରାଜୀ ଓଡ଼ିଆରେ ପ୍ରଶ୍ନ ଆପଣଙ୍କ ପାଇଁ ରଖିଥିଲି। କମେଣ୍ଟ ସେକ୍ସନରେ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ଦେଇଛି, ନିଶ୍ଚିତ ଭାବରେ କମେଣ୍ଟରେ ଉତ୍ତର ରଖିବା ପାଇଁ ଚେଷ୍ଟା କରିବେ। ଆଉ ନିଶ୍ଚିତ ଭାବରେ ଆଜି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ କ୍ଲାସଟି କେମିତି ଲାଗିଲା। ଯଦି ଚିନ୍ମୟ ସାର୍ଙ୍କୁ ଭଲ ପାଉଛନ୍ତି, ଏ କ୍ଲାସଟି ଆପଣଙ୍କୁ ହେଲ୍ପଫୁଲ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। ମୋର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ education for all, success for everyone, free classes, PDF notes ଆପଣମାନେ ପାଇପାରିବେ। ଆଜିର କ୍ଲାସ୍ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟରେ ମତାମତ ଜଣାଇବେ। ଆମେ ଯେଉଁ ଉଭୟ ଲାଙ୍ଗୁଏଜରେ ଆଜି ପ୍ରଶ୍ନ ରଖିଛନ୍ତି, ଆପଣ ବୁଝିପାରିଲେ କି ନାହିଁ? ଏ ଯେଉଁ ଆରିଥମେଟିକ୍ କ୍ଲାସଟି ଚାଲିଛି ସିରିଜ୍, ଏଟାକୁ ଆମେ କଣ୍ଟିନ୍ୟୁ ରଖିବା କି ନାହିଁ ନିହାତି ଜଣାଇବେ। ଯଦି ଭଲ ଲାଗିଛି ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦୁଃଖର ସହ କହିବାକୁ ପଡୁଛି ପିଲାମାନେ, ଆପଣମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏବେ ହିଁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ସମସ୍ତ କ୍ଲାସ୍ ପାଇପାରିବେ। ଯଦି ପିଡିଏଫ୍ ନେବା ପାଇଁ ଚାହୁଁଛନ୍ତି, କ୍ୱେଶ୍ଚନ୍ ନେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସର୍ଚ୍ଚ କରନ୍ତୁ ନିଜ ଟେଲିଗ୍ରାମ ଚ୍ୟାନେଲରେ ଚିନ୍ମୟ ସାର୍ ବା ଏଇ କ୍ୟୁଆର୍ କୋଡ଼କୁ ସ୍କାନ୍ କରିକି ଜଏନ୍ କରିପାରିବେ। ଏଇଟା ହେଉଛି ଚିନ୍ମୟ ସାର୍ଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ।
ଟିକେ ଫଲୋ କରିଦିଅନ୍ତୁ ପିଲାମାନେ। ଛୋଟ ମୋଟ ଅପଡେଟ୍ ସହିତ ଆପଣଙ୍କ ସହିତ ହସ ଖୁସି ଭଲ ମନ୍ଦ ଆପଣଙ୍କ ସହିତ ମୁଁ ସେୟାର କରିପାରିବି। ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ, ପୁଣି କିଛି ଆରିଥମେଟିକ୍ର ଭଲ ଭଲ କନସେପ୍ଟ ରିଭିଜନ ପ୍ରଶ୍ନ ନେଇ ମୁଁ ଆସିବି। ମୁଁ ଆଶା କରେ ଆପଣଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.